ଜୟ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତଙ୍କର ଭକ୍ତିମୟ ଯାତ୍ରା ପ୍ରଥମକୁ ଆମେ ଅତିକ୍ରମ କାଲି କରିଗଲେ। ସମସ୍ତଙ୍କର ଆଗ୍ରହ ଏବଂ ସମସ୍ତଙ୍କର ପ୍ରଶ୍ନରୁ ମୁଁ ଏତିକି ଅନୁମାନ କରୁଛି ଯେ ସମସ୍ତଙ୍କର ଯୋଉ ଭକ୍ତିମୟ ରାସ୍ତା ପ୍ରତି ଆଗ୍ରହ ଅଛି। ଆମେ ଗତକାଲି କର୍ମଯୋଗ ବିଷୟରେ ସାରିଲେ, କର୍ମଯୋଗ ବା ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ସାରିଦେଲେ। ଏଥିରେ କର୍ମଯୋଗ ପ୍ରକୃତରେ କାହା ବିଷୟରେ କୁହାହେଇଥିଲା ମୁଁ ପ୍ରଥମ ଦିନରୁ ହିଁ କହିଥିଲି, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ହରେ କୃଷ୍ଣ। କିଏ କହିପାରିବ କର୍ମଯୋଗ କାହା ବିଷୟରେ ଥିଲା? ଯୋଉ କର୍ମ ମାନେ 1ରୁ 6 ଅଧ୍ୟାୟ। ହରେ କୃଷ୍ଣ। କାଲି ବି କହିଥିଲି। ହରେ କୃଷ୍ଣ। ସମସ୍ତେ ଅନମ୍ୟୁଟ ଅଛନ୍ତି, କିଏ କହିପାରିବେନି ନିଜ ବିଷୟରେ? ହରେ କୃଷ୍ଣ।
ନିଜ ବିଷୟରେ।
ହଁ, ତ ଭକ୍ତି ଯୋଗ କାହା ବିଷୟରେ?
ଭକ୍ତି ଯୋଗ, ହରେ କୃଷ୍ଣ।
ହଁ, ଭକ୍ତି ଯୋଗ କାହା ବିଷୟରେ?
ଆଜ୍ଞା, ଭକ୍ତି ଯୋଗ ଭଗବାନଙ୍କ ବିଷୟରେ।
ଭଗବାନଙ୍କ ବିଷୟରେ,
କିପରି ଭକ୍ତି କରିବା ସେଇ ବିଷୟରେ ଜାଣିବା।
ତ ଭକ୍ତି ଯୋଗ ଭଗବାନଙ୍କ ବିଷୟରେ ଏବଂ ଜ୍ଞାନ ଯୋଗ କାହା ବିଷୟରେ? ଜ୍ଞାନ ଯୋଗ କାହା ବିଷୟରେ? ଭୌତିକ ଜଗତ ବିଷୟରେ। ହେଲା, ଏ ଜଗତ ବିଷୟରେ ଆମେ ଜାଣିବା। ତ ଜଗତ ବିଷୟରେ ପରେ ଜାଣିବା। ଏବେ ଆମେ ପ୍ରଥମେ ଜାଣିବା ଯେ ଆମେ ଭଗବାନଙ୍କ ବିଷୟରେ, ନିଜ ବିଷୟରେ ଜାଣିଲେ ଏବଂ ବର୍ତ୍ତମାନ ଭଗବାନଙ୍କ ବିଷୟରେ ଜାଣିବା। ଯେଉଁମାନେ ଭାଗ୍ୟବାନ ସେମାନେ ସପ୍ତମ ଅଧ୍ୟାୟକୁ ଆସିଥାନ୍ତି। ପୁରା ଅଷ୍ଟାଦଶ ଅଧ୍ୟାୟ ଶୁଣିବା। ପ୍ରକୃତରେ ଇଏ ହଉଛି ଗୋଟେ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ ଆମେ ପଢିଲେ ଯେମିତି ସ୍ୱାଧ୍ୟାୟ ଯଜ୍ଞ, ଯଜ୍ଞରେ ଭାଗ ନେବା ପାଇଁ ଜନ୍ମ ଜନ୍ମାନ୍ତର ପୁଣ୍ୟ ଦରକାର। ସେ ପ୍ରକାର ଭାବରେ ଏହି ଯଜ୍ଞରେ ଆମେ ସମସ୍ତେ ସାମିଲ ହେଲେ। ବର୍ତ୍ତମାନ ଆମେ ଭଗବାନଙ୍କ ବିଷୟରେ ଆମେ ପଢିବା। ଭଗବାନଙ୍କର ଯୋଉ ଜ୍ଞାନ ଆଉ ବିଜ୍ଞାନ, ତା ବିଷୟକୁ ନେଇକିରି ଆମେ ଆଗକୁ ଗତି କରିବା। ଗତକାଲି ଆମେ ଷଷ୍ଠ ଅଧ୍ୟାୟର ଶେଷରେ ପଢିଥିଲେ, ଯୋଗୀମାନଙ୍କ ମଧ୍ୟରେ ଯେ ସର୍ବଦା ପୂର୍ଣ୍ଣ ବିଶ୍ୱାସର ସହିତ ମୋ ଠାରେ ଯୁକ୍ତ ହୋଇଥାଏ, ଅର୍ଥାତ୍ ସଦା ସର୍ବଦା ମତେ ସ୍ମରଣ କରୁଥାଏ, ମତେ ଚିନ୍ତନ କରୁଥାଏ, ସିଏ ହଉଛି ସର୍ବୋତ୍ତମ ଯୋଗୀ, ସିଏ ମୋର ପ୍ରିୟ ଅଟେ। ତ ସମସ୍ତ ଯୋଗ ଭିତରେ ସାରାଂଶ ବା ଶ୍ରେଷ୍ଠାଂଶ ହେଲା ଯେ ଭଗବାନଙ୍କୁ ନିତ୍ୟ ନିତ୍ୟ ଭାବ ନିତ୍ୟରେ ଆମେ ସ୍ମରଣ କରିବା। ଭଗବାନଙ୍କୁ ଯଦି ସ୍ମରଣ ନ କରିବା, ତେବେ କୌଣସି ପ୍ରକାରେ ଆମର କୌଣସି ଯୋଗର ମୂଲ୍ୟ ନାହିଁ। ସମସ୍ତ ଯୋଗର ଶ୍ରେଷ୍ଠ ହେଲା ଯେ ଭଗବାନଙ୍କୁ ନିତ୍ୟ ଭାବରେ ବା ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରିବା। ହଁ, ଇଏ ହେଲା ଆମେ ଗତକାଲି ଆମେ ପଢିଥିଲେ ଅଷ୍ଟାଙ୍ଗ ଯୋଗର ପ୍ରଗତି, ଅଷ୍ଟାଙ୍ଗ ଯୋଗର ଅଭ୍ୟାସ, ଅଷ୍ଟାଙ୍ଗ ଯୋଗ ଦ୍ଵାରା ମନକୁ କେମିତି ଆମେ ନିୟନ୍ତ୍ରଣ କରିବା। ଯେହେତୁ ଅର୍ଜୁନ ପଚାରିଥିଲେ ଯେ ଆପଣ ଯୋଗରେ ତ ସବୁ ଜିନିଷ କହୁଛନ୍ତି ମନକୁ ନିୟନ୍ତ୍ରଣ କରିବା ପାଇଁ, ତ ମନକୁ କେମିତି ନିୟନ୍ତ୍ରଣ କରାଯିବ? ଭଗବାନ ତାକୁ ମଧ୍ୟ କହିଥିଲେ ମନକୁ କେମିତି ନିୟନ୍ତ୍ରଣ କରିବା। ଏବଂ ସେ ମଧ୍ୟରେ ବି କହିଥିଲେ ଯଦି ଅସଫଳ ଯୋଗୀ ଯେତେବେଳେ ଅସଫଳ ହୁଏ, ସେ ମଧ୍ୟ କେମିତି ଉଚ୍ଚ ସମ୍ଭ୍ରାନ୍ତ ପରିବାରକୁ ଯାଇଥାଏ। ତାପରେ ଶେଷରେ ମୁଁ ଏବେ ଯାହା କହିଲି, ସର୍ବଶ୍ରେଷ୍ଠ ଯୋଗୀ ବିଷୟରେ କୁହାଗଲା। ଇଏ ହେଲା ଗତକାଲିର ସାରାଂଶ। ଏ ସର୍ବଶ୍ରେଷ୍ଠ ଯୋଗୀ ଯିଏ ଭଗବାନଙ୍କୁ ଭକ୍ତି କରୁଛି, ଭଗବାନଙ୍କୁ ଭକ୍ତି କରୁଛି ବା ସଦା ସର୍ବଦା ଭଗବାନଙ୍କୁ ମନନ କରୁଛି, ସ୍ମରଣ କରୁଛି, ତ ସେଇ ପ୍ରକାର ଯୋଗୀ ହଉଛନ୍ତି ଭଗବାନଙ୍କର ପ୍ରିୟ। ତ ଭଗବାନଙ୍କର ଯାହା ପ୍ରିୟ, ଆମେ ସେଇ ବିଷୟରେ ବର୍ତ୍ତମାନ ପଢିବା। ଆଗ ପ୍ରଥମ ଦିନ ମଧ୍ୟ ମୁଁ କହିଥିଲି ଯେ ଆମେ ଯେମିତିକି ଗୋଟେ ଅଳଙ୍କାରକୁ ଗୋଟିଏ ବକ୍ସ ଭିତରେ ରଖାଯାଏ, ସୁରକ୍ଷିତ ଭାବରେ ରଖାଯାଏ ଏବଂ ସେ ବକ୍ସ ମଧ୍ୟ କୌଣସି ପ୍ରକାରେ ମାନେ ଅସୁନ୍ଦର ନଥାଏ, ଅତି ସୁନ୍ଦର ଭାବରେ ସେ ବକ୍ସ ବି ମୂଲ୍ୟବାନ ଥାଏ। ତ ସେଇ ପ୍ରକାର ଭାବରେ କର୍ମଯୋଗ ଏବଂ ଜ୍ଞାନ ଯୋଗ ଭିତରେ ଭକ୍ତି ଯୋଗକୁ ମାନେ ହୃଦୟ ହିସାବରେ ବା ଗୋଟେ ଅଳଙ୍କାର ହିସାବରେ ତାକୁ ସଜେଇକିରି ରଖାହେଇଛି ଭଗବତ ଗୀତାରେ। ତାହାକୁ ଆମେ ବର୍ତ୍ତମାନ ପଢିବା। ପ୍ରଥମ ଶ୍ଲୋକରେ ଏଇଠି ଭଗବାନ କଣ କହୁଛନ୍ତି? ଅର୍ଜୁନଙ୍କର କିଛି ନ ପଚାରିବା ପୂର୍ବରୁ ଭଗବାନ ତାଙ୍କର ଭକ୍ତି ବିଷୟରେ ଆରମ୍ଭ କରିଛନ୍ତି। କଣ କହୁଛନ୍ତି? ମୟାସକ୍ତ ମନା ପାର୍ଥ ଯୋଗଂ ୟୁଞ୍ଜନ୍ମଦାଶ୍ରୟଃ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତଶୃଣୁ। ଅର୍ଥାତ୍ ଏଠି ଭଗବାନ କହୁଛନ୍ତି, ହେ ପୃଥା ପୁତ୍ର ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶ୍ରବଣ କର। ନିଃସନ୍ଦେହ ଭାବରେ ମତେ ଜାଣିପାରିବ, ତାହା ବର୍ତ୍ତମାନ ଶ୍ରବଣ କର। ଏଠି ଭଗବାନ କଣ କହିବାକୁ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ଭଗବାନଙ୍କ ଚେତନାରେ ରହି, କାହିଁକି ନା ଭଗବାନଙ୍କ ଚେତନାରେ ଯିଏ ରହେ ସେଇ ପ୍ରକାର ଯୋଗୀ ହିଁ ଭଗବାନଙ୍କୁ ପ୍ରିୟ ଅଟନ୍ତି।
ତ ସେଇ ପ୍ରକାର କେଉଁ ପ୍ରକାର ଭାବରେ ଆମେ ସେଇ ସ୍ଥିତିକୁ ଆସିପାରିବା, କେଉଁ ପ୍ରକାର ଭାବରେ ଆମେ ତାହା କରିପାରିବା, ସେ ବିଷୟରେ ବର୍ତ୍ତମାନ କହୁଛନ୍ତି। ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଚିନ୍ତନରେ ରହିବା ଏବଂ ଏହି ପ୍ରକାର ଭାବରେ ନିଃସନ୍ଦେହ ଭାବରେ ସମ୍ପୂର୍ଣ୍ଣ ଭାବରେ ମତେ ପ୍ରାପ୍ତ କରିବା, ତାକୁ ଭଗବାନ କହିବାକୁ ଯାଉଛନ୍ତି। ପ୍ରକୃତରେ ମାନେ ଯୋଉ ସତ୍ୟ କଥା ଅଛି, ପ୍ରକୃତ ସତ୍ୟତା ସାଧାରଣତଃ ଦୁଇ ପ୍ରକାର ସତ୍ୟ ଥାଏ। ଗୋଟିଏ ହେଲା ଯାହାକି କିଛି ମାନେ ସ୍ଥାନରେ ମାନେ ଲିମିଟେଡ ଏରିଆରେ, ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହିଁ ଲାଗୁ ହୁଏ ବା ଗୋଟିଏ ପକ୍ଷରେ ହିଁ ଲାଗୁ ହୁଏ, ସେଟା ହେଲା ସାପେକ୍ଷ ସତ୍ୟ। କିନ୍ତୁ ଯାହା ଚିରନ୍ତନ ସତ୍ୟ, ସବୁ ସ୍ଥାନରେ ବ୍ୟବହାର ହେଇପାରିବ, ସିଏ ହେଲା ପରମ ସତ୍ୟ, ଯାହାକି ବିଜ୍ଞାନ। ସବୁ ଜାଗାରେ ତାହାର ନିୟମ ସମାନ ଭାବରେ ରହିବ। ବିଜ୍ଞାନର ନିୟମ କେବେ ହେଲେ ଓଲଟା ହେଇପାରିବନି। ଗଛରୁ ଫଳଟା ତଳକୁ ହିଁ ପଡିବ, ଉପରକୁ କେବେ ଯାଇପାରିବ ନାହିଁ। ଯେଉଁ ବିଷୟ ଆମେ ଜାଣିଛେ, ମାନେ ଥିଓରିଟିକାଲ ନଲେଜ ହେଲା ଜ୍ଞାନ, ପ୍ରାକ୍ଟିକାଲ ନଲେଜ ହେଲା, ଯାହାକି ପ୍ରାକ୍ଟିକାଲ ନଲେଜ ହେଲା ବିଜ୍ଞାନ। ତେଣୁ ଭଗବାନଙ୍କର ଯୋଉ ପରମ ସତ୍ୟକୁ ଏଠି ବର୍ଣ୍ଣନା କରାଯାଇଛି ଭଗବତ ଗୀତାରେ, ସେଥିପାଇଁ ଭଗବତ ଗୀତା ହେଲା ବିଜ୍ଞାନ। ବିଜ୍ଞାନ ଇଏ ଜ୍ଞାନ ନୁହେଁ, ବିଜ୍ଞାନ। ସମସ୍ତ ଜିନିଷ ସମସ୍ତ ଜିନିଷ ସହିତ ଯୋଡି ହୋଇ ରହିଛି ଏବଂ ସମସ୍ତ ଜିନିଷର ମାନେ ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଯୋଡି ହେଇ ରହିଛି। ଆଉ ଯେ ଅଭ୍ୟାସ କରିବା ଦ୍ୱାରା ହିଁ ଆମେ ତାକୁ ପ୍ରାପ୍ତ କରିପାରିବା। ଇଏ ହେଲା ବିଜ୍ଞାନ। ତ ହଁ, ପରମ ସତ୍ୟ ଯାହାକି ଚିରନ୍ତନ ସତ୍ୟ ଏବଂ ସାପେକ୍ଷ ସତ୍ୟ ଯାହାକି କିଛି ସ୍ଥାନ ପାଇଁ, ଯେମିତିକି ଆମର ମାନେ ଗୋଟେ ସ୍ଥାନ ଅଛି, ଯେମିତିକି ଚେନ୍ନାଇ। ବର୍ତ୍ତମାନ ଆମେ ଚେନ୍ନାଇ କହିଲେ, ଆଗରୁ ତାକୁ ମାଡ୍ରାସ ବି କହୁଥିଲେ, ତା ପୂର୍ବରୁ ମାନ୍ଦ୍ରାଜ ବି ଥିଲା, ଇଂରେଜ ମାନେ ତାକୁ ଆଉ କଣ କହୁଥିଲେ। ତ ଏଇ ପ୍ରକାର ଭାବରେ ନାମର ପରିବର୍ତ୍ତନ ହେଇଯାଏ, ସେ ସତ୍ୟତା ନୁହେଁ, ସେଥିରେ ସତ୍ୟତା ନୁହେଁ। କିନ୍ତୁ ଯାହା ଚିରନ୍ତନ ସତ୍ୟ, ସିଏ ସଦାବେଳେ ସବୁ ସ୍ଥାନରେ ସ୍ଥିର ହୋଇ ଲାଗି ରହିଥାଏ। ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଇଏ ହଉଛି ଚିରନ୍ତନ ସତ୍ୟ। ୟାକୁ କେହି ପରିବର୍ତ୍ତନ କରିପାରିବେନି, ବା ଆଜି ପୂର୍ବ ଦିଗରେ କାଲି ପଶ୍ଚିମ ଦିଗରେ କେହି ହେଇପାରିବ ନାହିଁ। ତ ଇଏ ହଉଛି ଚିରନ୍ତନ ସତ୍ୟ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଯୋଉ କର୍ମ କଥା ଆମେ ଗତ ଅଧ୍ୟାୟ ମାନଙ୍କରେ ଶିଖିଲେ, କର୍ମ ଚାରି ପ୍ରକାର କର୍ମ ଆମେ ପ୍ରାୟତଃ ଆମେ ଜାଣିଲେ। ସେ ଚାରି ପ୍ରକାର କର୍ମ ହେଲା କଣ? ଗୋଟେ ହେଲା ସାଧାରଣ ବିଷୟରେ ଆମେ କହିଲେ ପାପ କର୍ମ, ଯାହାକି ଅନୁଚିତ କର୍ମ। ଆଉ ଗୋଟେ ହେଲା ପୁଣ୍ୟ କର୍ମ, ଯାହା ଉଚିତ କର୍ମ। ଏ ଦୁଇଟା ଏକ କଣ କରେ? ଆମକୁ କର୍ମ ବନ୍ଧନରେ ବାନ୍ଧି ରଖିଥାଏ। ତା ବିଷୟରେ ଆସିଲା କର୍ତ୍ତବ୍ୟ। କର୍ତ୍ତବ୍ୟ ଯାହାକି ଯଦି ଆମେ ଶୁଦ୍ଧି କରିପାରିବା, କର୍ତ୍ତବ୍ୟର ଯଦି ଫଳକୁ ଯଦି ଆମେ ତ୍ୟାଗ କରିଦବା, ତେବେ ତାହା ଆମକୁ କଣ କରିଯାଏ? ଆମର ଶୁଦ୍ଧିକରଣ, ଆତ୍ମଶୁଦ୍ଧି କରିଥାଏ। ସେ ପ୍ରକୃତ କର୍ମ ହେଇଯାଇଥାଏ, ଯାହାକି ଅକର୍ମ। ତ ସେଇଠୁ ଆଉ ଗୋଟିଏ ପ୍ରକାର କର୍ମ ମଧ୍ୟ ଅଛି, ଯାହାକି ମାନେ ଭକ୍ତିକୁ, ମଣିଷର ଭକ୍ତିକୁ ଆଗକୁ ବଢେଇଥାଏ। ସିଏ ହେଲା ଭକ୍ତିମୟ କର୍ମ। ବା ସେଇ ଭକ୍ତିମୟ କର୍ମ ସଦାବେଳେ କଣ କରିଥାଏ? ଆନନ୍ଦ ପ୍ରଦାନ କରିଥାଏ, ମଣିଷକୁ ଆନନ୍ଦ ପ୍ରଦାନ କରିଥାଏ, ଜୀବକୁ ଆନନ୍ଦ ପ୍ରଦାନ କରିଥାଏ।
ଏବଂ ସର୍ବୋଚ୍ଚ ଆନନ୍ଦ ପ୍ରାପ୍ତ କରିବାର କର୍ମ ହେଲା, ସେଟା ହେଲା ଶୁଦ୍ଧ ଭକ୍ତି ହେଲା, ଶୁଦ୍ଧ ଭକ୍ତି। ତ ସେଇ ପ୍ରକାର କର୍ମ ଆମର ଆନନ୍ଦକୁ ନିର୍ଦ୍ଧାରିତ କରିଥାଏ। ତାପରେ ଭଗବାନ କଣ କହିଛନ୍ତି ନା, ଭଗବାନଙ୍କ ବିଷୟରେ ଯୋଉ ଜ୍ଞାନ ଏବଂ ବିଜ୍ଞାନକୁ ବର୍ଣ୍ଣନା କରିଛନ୍ତି ଭଗବାନ। ଜ୍ଞାନତେହଂ ସବିଜ୍ଞାନମ, ଅର୍ଥାତ୍ ନିଜେ ମାନେ ଜ୍ଞାନ ପ୍ରାପ୍ତି ହେଲା ପରେ ଭଗବାନଙ୍କ ପାଖରେ ଆମେ ପୂର୍ଣ୍ଣତା ପ୍ରାପ୍ତ କରିଥିବା। ଅର୍ଥାତ୍ ଆମର ପୂର୍ଣ୍ଣତା କେତେବେଳେ ଆସିଥାଏ? ଯେତେବେଳେ କି ଭଗବାନଙ୍କର ଆମର ଇଚ୍ଛା ଭଗବାନଙ୍କ ଦ୍ଵାରା ସ୍ୱୀକୃତ ହୋଇଥାଏ ଏବଂ ତାହା ପ୍ରକୃତି ଦ୍ଵାରା ପରିପୂର୍ଣ୍ଣ ହୋଇଥାଏ। ଏଇ ପ୍ରକାର ଭାବରେ ଗୋଟେ ମିନିଟ। ଏଇ ପ୍ରକାର ଭାବରେ ଆମର ଜ୍ଞାନ ମାନେ ପ୍ରାପ୍ତ ହେଇଥାଏ ଏବଂ ଯେଉଁ ଜ୍ଞାନ ଭଗବତ ଜ୍ଞାନ ଆମେ ପ୍ରାପ୍ତ କରିବା, ସେଇ ଜ୍ଞାନ ଭଗବାନଙ୍କର। ହରେ କୃଷ୍ଣ, ମ୍ୟୁଟ କରନ୍ତୁ। ସେଇ ଜ୍ଞାନକୁ, ଭଗବାନଙ୍କର ଜ୍ଞାନକୁ ଦିବ୍ୟ ଜ୍ଞାନ ବୋଲି କୁହାଯାଏ। ଭାଗବତମ କହିଛନ୍ତି ପ୍ରଥମ ସ୍କନ୍ଦର ସପ୍ତମ ଅଧ୍ୟାୟ, ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣିହିତେ ମେ ମଲେ ଅପଶ୍ୟତ ପୁରୁଷଂ ପୂର୍ବଂ ମାୟାଂ ଚ ତଦ୍ ଅପାଶ୍ରୟାମ। ଭକ୍ତି ଯୋଗ ଦ୍ୱାରା ବେଦ ବ୍ୟାସ ତାଙ୍କର ମନକୁ ବିଭିନ୍ନ ପ୍ରକାର ଯୋଉ ସାମାଜିକ ଭାବନାରୁ, ମାୟିକ ଭାବନାରୁ ମୁକ୍ତ କରି ଭଗବାନଙ୍କ ପାଖରେ କେନ୍ଦ୍ରିତ କରିଥିଲେ ଏବଂ ଭଗବାନ ତାଙ୍କୁ ପୂର୍ଣ୍ଣ ରୂପରେ ଦର୍ଶନ ଦେଇଥିଲେ ଏବଂ ଭଗବାନ ଅନୁଭୂତ ପ୍ରାପ୍ତ କରିବା ପରେ ହିଁ ସିଏ ତାଙ୍କର ଯୋଉ କାବ୍ୟ ରଚନା ଆରମ୍ଭ କରିଥିଲେ। ତ ଭଗବାନଙ୍କର ଯୋଉ ବହିରଙ୍ଗ ମାୟାଶକ୍ତି ଦର୍ଶନ, ଇଏ ବ୍ୟାସଦେବଙ୍କୁ ମାନେ ତାଙ୍କର ଯୋଉ ସଂକଳିତ ବା ଯାହାକି ଭାଗବତମ ରଚନାର ପରିପୂର୍ଣ୍ଣତା ପ୍ରଦାନ କରିଥିଲା। ତ ସେଇ ପ୍ରକାର ଭାବରେ ଭଗବାନଙ୍କର ଯୋଉ ଦିବ୍ୟ ଗୁଣ ବା ଭଗବାନଙ୍କର ଯୋଉ ଦିବ୍ୟତା ଯିଏ ଜାଣିପାରେ, ପ୍ରକୃତରେ ସିଏ ହିଁ ଜ୍ଞାନୀ ଅଟେ। ଜ୍ଞାନୀ ସିଏ ହିଁ ଅଟେ। ସେଇ ପ୍ରକାର ଜ୍ଞାନୀ ଆଉ ତାକୁ ଅଧିକ କିଛି ଜାଣିବା ଆବଶ୍ୟକ ହିଁ ନଥାଏ ଭଗବାନଙ୍କର ପରିପୂର୍ଣ୍ଣତା ଜାଣି ସାରିଲା ପରେ। ତୃତୀୟ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତତି ସିଦ୍ଧୟେ ୟତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେଦ ତତ୍ତ୍ୱତଃ। ତ ଏଇ ଯୋଉ ଭଗବାନଙ୍କର ଯୋଉ ଜ୍ଞାନ ଆମେ ସପ୍ତମ ଅଷ୍ଟମ ଏ ଦୁଇ ଅଧ୍ୟାୟରେ ପାଇବା। ଭଗବାନଙ୍କର ସମ୍ପୂର୍ଣ୍ଣ ବିଜ୍ଞାନ ନବମରେ ପାଇବା, ନବମ ଅଧ୍ୟାୟରେ, ଏବଂ ଦଶମ ଏକାଦଶରେ ଜ୍ଞାନ ଆଉ ବିଜ୍ଞାନ ମିଳିତ ଭାବରେ ଭଗବାନଙ୍କ ବିଷୟରେ ପାଇବା। ତ ଭଗବାନଙ୍କର ଯୋଉ ବିଜ୍ଞାନ ଅଛି ବା ଭଗବାନଙ୍କର ପ୍ରକୃତ ଜ୍ଞାନ ବା ଭଗବାନଙ୍କୁ ତତ୍ତ୍ୱତଃ ଜାଣିବା, ଇଏ କେମିତି ହୋଇଥାଏ? ଯେତେବେଳେ କି ଭଗବାନ କହୁଛନ୍ତି, ଯିଏ ମୋର ଦିବ୍ୟ ଜ୍ଞାନକୁ ଜାଣେ ସିଏ ଆଉ କିଛି ଜାଣିବାକୁ ବାକି ରହେ ନାହିଁ। ଭଗବାନ କହୁଛନ୍ତି, ଯଦି ଆପଣଙ୍କର ଦିବ୍ୟ ଜ୍ଞାନକୁ ଜାଣିଲେ ଆଉ କିଛି ରହିବନି, ତେବେ ଲୋକମାନେ ଜାଣୁନାହାନ୍ତି କାହିଁକି? ସେ ଦିବ୍ୟ ଜ୍ଞାନ କାହିଁକି ଜାଣୁନାହାନ୍ତି? ତ ସେଇଠି ଭଗବାନ କହୁଛନ୍ତି, ମାନେ କେତେ ହଜାର ମନୁଷ୍ୟ ମାନଙ୍କ ଭିତରେ କିଏ ଜଣେ ସିଦ୍ଧି ପ୍ରାପ୍ତ ପାଇଁ ବା ମତେ ଜାଣିବା ପାଇଁ ବା ମୋର ଜ୍ଞାନକୁ, ପ୍ରକୃତ ଜ୍ଞାନକୁ ଜାଣିବା ପାଇଁ ଚେଷ୍ଟା କରିଥାଏ, ହଜାରରେ ଜଣେ। ପୁଣି ସେହି ଚେଷ୍ଟା କରିବା ହଜାର ଭିତରୁ ଜଣେ ମତେ ପ୍ରାପ୍ତ କରିଥାଏ। ତ ଏଇ ପ୍ରକାର ପ୍ରାପ୍ତ କରିବା ମାନେ କଠିନ ନୁହଁ, କିନ୍ତୁ ଧୀର ସ୍ଥିର ଏବଂ ବାରମ୍ବାର ଅଭ୍ୟାସ ଯୁକ୍ତ। ଏବଂ ଏବେ ଅଭ୍ୟାସ କରିଦେଲେ, ଏବେ ଦେଖନ୍ତୁ ଭଗବାନ ଆମକୁ କହିଲେ ଯେ ଗତ ଅଧ୍ୟାୟରେ ଯେଉଁମାନେ ନିଜର ଯୋଗ ବଳକୁ ଅଧାରେ ଛାଡି ଦେଇଥାନ୍ତି, ନିଜର ଅଭ୍ୟାସକୁ ଅଧାରେ, ଭଗବାନଙ୍କୁ ପ୍ରାପ୍ତ କରିବାର ଅଭ୍ୟାସକୁ ଅଧାରେ ଛାଡିଥାନ୍ତି, ସେମାନଙ୍କୁ ମୁଁ ନେଇ ପୁଣି ଗୋଟେ ସମ୍ଭ୍ରାନ୍ତ ପରିବାର ନହେଲେ ଗୋଟେ ଜ୍ଞାନୀ ପରିବାରରେ ଜନ୍ମ ଦିଏ, ଯାହାଫଳରେ କି ତାଙ୍କର ଯୋଗ ପୁଣି ଆଗକୁ ବଢିବ। କିନ୍ତୁ ସେମାନେ ଯଦି ଭୌତିକ ବନ୍ଧନରେ ପୁଣି ବାନ୍ଧି ହୋଇ ତାଙ୍କର ଇଚ୍ଛା ଟିକେ ଯଦି ଏଣ୍ଟରଟେନମେଣ୍ଟ କରିବା, ଭଗବାନଙ୍କୁ ପ୍ରାପ୍ତ କରିବା ଭୁଲିଯିବା, ତେବେ କଣ ହେବ? ପୁଣି ଆଉଥରେ ସେ ଦୋଳି ତଳକୁ ଉପର ହେଲା ଭଳିଆ ତଳକୁ ଫେରି ଆସିବ, ଯାହାଫଳରେ କି ତାଙ୍କର ଇଚ୍ଛା ପରିପୂର୍ଣ୍ଣ ହେଇପାରିବ। ଅର୍ଥାତ୍ ହଜାରେ ଭିତରେ ଜଣେ ହିଁ ଯିଏକି ଇଚ୍ଛା କରି ଭଗବାନଙ୍କୁ ପ୍ରାପ୍ତ କରିଥାଏ ବା ଏହି ଜ୍ଞାନକୁ ପ୍ରାପ୍ତ କରିଥାଏ। ତାପରେ ଭଗବାନ କଣ କହୁଛନ୍ତି? ଚତୁର୍ଥ ଶ୍ଲୋକ। ଚତୁର୍ଥ ଶ୍ଲୋକ ମନୁଷ୍ୟ ଶରୀରର ବର୍ଣ୍ଣନାକୁ ଏଇଠି ଭଗବାନ ବର୍ଣ୍ଣନା କରିଛନ୍ତି ବା ମନୁଷ୍ୟ ଶରୀରରେ ଯୋଉ ଭୌତିକ ଶକ୍ତି ଅଛି ସେଇଥିରେ କୃଷ୍ଣଙ୍କର ପ୍ରକୃତ ଶକ୍ତି ହଉଛି ମନୁଷ୍ୟର ଯୋଉ ପରା ଅପରା ଶକ୍ତି ଅଛି ବା ମାୟା ଶକ୍ତି ହଉଛି ଅପରା ଶକ୍ତି। ଏ ମାୟା ଶକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। କଣ କହୁଛନ୍ତି? ଭୂମିରାପୋ ନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଏବଂ ତତ୍ସଂଲଗ୍ନ ଇନ୍ଦ୍ରିୟ ବିଷୟ, ଯେମିତିକି ଗନ୍ଧ, ରସ, ରୂପ, ସ୍ପର୍ଶ ତଥା ଶବ୍ଦ। ତ ଇଏ ହେଲା 5 5 10, ଏବଂ ମନ, ବୁଦ୍ଧି ଏବଂ ଅହଙ୍କାର, ଏଇ ସବୁକୁ ନେଇକିରି କଣ ହେଇଛି ନା ଆମର ଯୋଉ ଅପରା ଶକ୍ତି ବା ଭଗବାନଙ୍କର ଯୋଉ ମାୟା ଶକ୍ତି ବା ଆମର ଯୋଉ ଶରୀରର ସ୍ଥୂଳ ତତ୍ତ୍ୱ ସିଏ ତିଆରି ହୋଇଛି। ଯୋଉ ସ୍ଥୂଳ ତତ୍ତ୍ୱ ଅଛି ଶରୀରର, ଏଇ ଭୌତିକ ଶକ୍ତିଙ୍କ ଦ୍ଵାରା ଏ ସ୍ଥୂଳ ତତ୍ତ୍ୱ ତିଆରି ହୋଇଥାଏ। ଏହି ତତ୍ତ୍ୱକୁ ନେଇକିରି ଆଜିର ଯୋଉ ବିଜ୍ଞାନର ଯୋଉ ଶ୍ରେଷ୍ଠତା ପ୍ରଣିପାତ ମାନେ ଅଛି ଯେ ଶକ୍ତିର ଗୁଚ୍ଛ ବା ଶକ୍ତି କେଉଁଠାରୁ ଆସିଥାଏ, ଯୋଉ E is equal to mc square, ଏହି ଗୁଚ୍ଛରୁ ହିଁ ଆସିଛି। ଆମର ଭଗବତ ଗୀତାରେ ଇଏ ବହୁତ ପୁରୁଣା, ଯାହାକି ବେଦ ବର୍ଣ୍ଣିତ ପୁରୁଣା ଅଛି ଯେ ମନୁଷ୍ୟ ଦେହର ଯୋଉ ଶକ୍ତି ସଞ୍ଚାରିତ କେମିତି ହେଇଥାଏ, ଶକ୍ତି କେଉଁ ପ୍ରକାର ଭାବରେ ଆସିଥାଏ ବା ଏ ଯୋଉ ଶକ୍ତି ବୃଦ୍ଧି ପ୍ରାପ୍ତ କେଉଁ ପ୍ରକାର ଭାବରେ ହୋଇଥାଏ। ଏ ପ୍ରକାର ଭାବରେ ଭଗବାନଙ୍କର ଯୋଉ ଭୌତିକ ଶକ୍ତି, ଯାହାକି ମାୟା ଶକ୍ତି ବା ଅପରା ଶକ୍ତି ବା ଏ ଯୋଉ ଜୀବର ଶକ୍ତି ବା ଜୀବ ଗଠନ ବୋଲି କୁହାଯାଇଛି। ତାପରେ ଭଗବାନଙ୍କର ପରାଶକ୍ତି ବା ଯାହାକି ଜୀବ ଶକ୍ତି, ସିଏ କଣ ନା ଭଗବାନ ସମସ୍ତଙ୍କ ପାଖରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଯେମିତି ଆମେ ଗୋଟେ କଣ୍ଢେଇ ଦେଖୁଛେ, କଣ୍ଢେଇ କଣ? ସିଏ ହେଲା ଜଡ। ମନୁଷ୍ୟ କଣ ନା ଜଡ ଏବଂ ଆଉ ଗୋଟିଏ ରହିଲା ଚିତ୍କଣ। ମନୁଷ୍ୟର ଯୋଉ ଉପର ଶରୀରଟା ଦେଖୁଛେ ଆମେ, ସିଏ ହେଲା ଜଡ ଶକ୍ତି।
ଏବଂ ତା ଭିତରେ ଚିତ୍କଣ ରହିଲା। ଚିତ୍କଣ ମାନେ ପ୍ରାଣ ଶକ୍ତି ରହିଲା। ଯଦି ଆମେ ପ୍ରାଣ ଶକ୍ତିକୁ ମଣିଷକୁ ଦେହରୁ କାଢିଦେବା, ସେ କଣ ହବ? ଗୋଟେ କଣ୍ଢେଇ। ଯେମିତି କହିଲେ ସେମିତି, ଏମିତି ହାତଟା ଟେକିଲେ ଟେକିବ, ଏମିତି ଟେକିଲେ ଟେକିବ, ଆଉ କିଛି କରିବାର ତାର ନିଜର ଶକ୍ତି ନଥିବ। ହେଲା ତ ଏଇ ପ୍ରକାର ଭାବରେ ମାନେ ମନୁଷ୍ୟର ରହିଥାଏ, ମନୁଷ୍ୟର ଯୋଉ ସୂକ୍ଷ୍ମ ଶରୀର ଏବଂ ସ୍ଥୂଳ ଶରୀର, ଗୋଟେ ହେଲା ଜଡ ଶରୀର, ଆଉ ଗୋଟେ ହେଲା ଚିତ୍କଣ। ତ ଏଇ ଯୋଉ ଶକ୍ତି, ଏଇ ଚିତ୍କଣ ଯାହାକି ଆତ୍ମା, ଆତ୍ମା ରୂପରେ ଭଗବାନଙ୍କର ପରା ପ୍ରକୃତି ବା ଜୀବ ଶକ୍ତି ରହିଥାଏ। ଅପରା ପ୍ରକୃତି ଆଉ 8ଟା ତତ୍ତ୍ୱକୁ ନେଇକିରି ରହିଥାଏ, ଯାହାକି ଟୋଟାଲ 24ଟା, 10ଟା ଇନ୍ଦ୍ରିୟ, 10 କର୍ମେନ୍ଦ୍ରିୟ, 10ଟା ଜ୍ଞାନେନ୍ଦ୍ରିୟ, ପୁଣି ଆଉଥରେ ଯୋଉ 5ଟା ସ୍ଥୂଳ ତତ୍ତ୍ୱ ଏବଂ ତାର ପ୍ରକୃତି, 5 5 10, ଇଏ 10 20, ଆଉ ମନ ବୁଦ୍ଧି ଅହଙ୍କାର, ମିଥ୍ୟା ଅହଙ୍କାର, ଏସବୁ ନେଇକିରି 24 ପ୍ରକାର ସେ ସ୍ଥୂଳ ହେଇକି ରହିଥାଏ। ସିଏ ହେଲା ଅପରା ପ୍ରକୃତି ଏବଂ ପରା ପ୍ରକୃତି ହେଲା ଭଗବାନଙ୍କର ଜୀବାତ୍ମା। ଅର୍ଥାତ୍ ଭଗବାନଙ୍କର ସମସ୍ତ ସୃଷ୍ଟି ମନୁଷ୍ୟର ଯୋଉ ଅପରାଶକ୍ତି ଏବଂ ପରାଶକ୍ତି ଦ୍ଵାରା ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ଗଠିତ ହୋଇଥାଏ। ସେଇ ଶକ୍ତି ତାପରେ ଭଗବାନ କଣ କହିଛନ୍ତି ସପ୍ତମ ଶ୍ଲୋକରେ? ମତଃ ପରତରଂ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ମାନେ ମତଃ ପରଂ, ହେ ଅର୍ଜୁନ, ମୁଁ ହେଉଛି ସର୍ବୋଚ୍ଚ ସତ୍ୟ, ମୋ ଠାରୁ କେହି ଶ୍ରେଷ୍ଠ ନୁହନ୍ତି। ମୁଁ ଯେପରି ଭାବରେ ମଣି ସୂତା ଦ୍ୱାରା ଗ୍ରନ୍ଥିତ ହୋଇଥାଏ, ମୁଁ ସେଇ ପ୍ରକାର ଭାବରେ ଗୁନ୍ଥି ହୋଇ ରହିଥାଏ। ଏଇଠି ଚିତ୍ରରେ ଗୋଟିଏ ହାର ଅଛି। ଏ ହାରଟା କଣ କିଏ କହିପାରିବେ? ହରେ କୃଷ୍ଣ। ହରେ କୃଷ୍ଣ। ଏ ହାରଟା କଣ ବି କହିପାରିବାନି ଆମେ? ହରେ କୃଷ୍ଣ। ଚିତ୍ର ଦେଖାଯାଉଛି ତ?
ଆଜ୍ଞା, ଏଇଟା ବିଷ୍ଣୁଙ୍କ ଶୟନ ଅବସ୍ଥା।
ତା ତଳେ ଯୋଉ ଚିତ୍ର ଅଛି?
ଏଇଟା ମାଳା, ମୋତି ମାଳାର।
ମୋତିମାଳା। ମୋତିମାଳାରେ କଣ କଣ ଥାଏ?
ସାର୍, ମୋତି ଗୁଡିକ ଗୋଟେ ସୂତ୍ରରେ ଗନ୍ଧା, ମାନେ ବନ୍ଧା ହେଇଥାଏ।
ଆପଣ ସୂତ୍ରକୁ ଦେଖି ପାରୁଛନ୍ତି କି?
ଗୋଟିଏ ସୂତାରେ। ନା ନା।
ନାଇଁ। ତ ଏଇ ପ୍ରକାର ଭାବରେ ଭଗବାନ କଣ କରିଥାନ୍ତି, ସେ ଅଦୃଶ୍ୟ ହେଲେ ମଧ୍ୟ ସମସ୍ତ ଜଗତକୁ ଧାରଣ କରିଥାନ୍ତି। ମହାବିଷ୍ଣୁ ରୂପରେ ଯେତେବେଳେ କି କାରଣୋଦକଶାୟୀ ବିଷ୍ଣୁ ରୂପରେ ସିଏ ରହିଥାନ୍ତି, ମହାବିଷ୍ଣୁ କାରଣୋଦକଶାୟୀ ବିଷ୍ଣୁ ରୂପରେ ଯେତେବେଳେ କାରଣୋଦକ ସମୁଦ୍ରରେ ଶୟନ କରିଥାନ୍ତି, ତାଙ୍କର ଯୋଉ ଯେତେବେଳେ ନିଶ୍ୱାସ ବା ପ୍ରଶ୍ୱାସ, ଶ୍ୱାସକୁ ଭିତରକୁ ନିଅନ୍ତି, ସେତେବେଳେ ତାଙ୍କର କଣ ହେଇଥାଏ? ଲୋମକୂପରୁ ଅଖଣ୍ଡ ଅଖଣ୍ଡ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ପରମାତ୍ମା ରୂପରେ କାରଣୋଦକଶାୟୀ ବିଷ୍ଣୁ ଏବଂ ଯେଉଁ ପ୍ରତି ବ୍ରହ୍ମାଣ୍ଡ ଯୋଉ ସୃଷ୍ଟି ହୋଇଥାଏ ଗ୍ରହ ନକ୍ଷତ୍ର, ପ୍ରତି ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିରାଜ ହୋଇଥାଏ ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ଜାତ ହେଇଥାନ୍ତି। ବ୍ରହ୍ମା ଜୀବ ଜଗତ ସୃଷ୍ଟି କରିଥାନ୍ତି ଏବଂ ସେଇ ସମସ୍ତ ଜୀବମାନଙ୍କ ଭିତରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିରାଜମାନ ହୋଇଥାନ୍ତି। ଅର୍ଥାତ୍ ସମସ୍ତ ଜଗତରେ ଭଗବାନ ବିରାଜିତ ରହିଥାନ୍ତି। ଏହି ପ୍ରକାର ଭାବରେ ଭଗବାନ ପ୍ରତି ସ୍ଥାନରେ ରହିଥାନ୍ତି। ଯେମିତିକି ଗୋଟିଏ ମୋତି ଯୋଉ ମାଳା ଆମେ ଦେଖୁଛେ ବା ଏ ଯୋଉ ଜୀବ ଜଗତ ଆମେ ଦେଖୁଛେ, ସମସ୍ତଙ୍କ ଭିତରେ ଭଗବାନ ଅଦୃଶ୍ୟ ଭାବରେ ମାଳା ଭାବରେ ସେମାନଙ୍କୁ ବାନ୍ଧିକି ରଖିଥାନ୍ତି। ଆଉ ଯେତେବେଳେ ଭଗବାନ ଛାଡି ଦିଅନ୍ତି, ମୋତିମାଳା ଛିନ୍ନ ବିଚ୍ଛିନ୍ନ ହେଇଯାଏ, ନଷ୍ଟ ହେଇଯାଏ। ତ ଏଇ କଥା ଭଗବାନ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ଏକାଠି କରି ରଖିଥାଏ। ଆମେ ଭଗବାନଙ୍କୁ ଦେଖିପାରିବା କି? ହରେ କୃଷ୍ଣ। କିଏ କହିପାରିବ ଯେ କିଏ ଭଗବାନଙ୍କୁ ଦେଖିଛନ୍ତି?
ନାଇଁ ପ୍ରଭୁ, କେହି ଦେଖି, ଆମେ କେହି ଦେଖିନୁ।
ଦେଖିପାରିବା ନା ନାହିଁ?
ନାଇଁ ପ୍ରଭୁ, କେମିତି ଦେଖିବା? ଆମେ ଯଦି ତାଙ୍କ ପ୍ରତିମୂର୍ତ୍ତି ହିଁ ଦେଖିପାରୁଛୁ ନା, ତ ତାଙ୍କୁ ଯଦି ହଁ ହୃଦୟରେ ହଁ ଦେଖେଇବ, ଯଦି ଭକ୍ତି ଥିବା ଦରକାର।
ଭଗବାନଙ୍କୁ ଦେଖିବା ପାଇଁ ଜଣେ ବ୍ୟକ୍ତି ପ୍ରଭୁପାଦଙ୍କୁ ପଚାରିଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ସେ କହିଲେ ହଁ। ନା ମତେ ଦେଖେଇଦେବେ? ହଁ, ମୁଁ ଭଗବାନଙ୍କୁ ତମକୁ ଦେଖେଇଦେବି, କିନ୍ତୁ ତମେ ଭଗବାନଙ୍କୁ ଦେଖିବା ପାଇଁ ପ୍ରଥମେ ଯୋଗ୍ୟ ହବା ଦରକାର। ପ୍ରଥମେ ଭଗବାନଙ୍କୁ ଦେଖିବା ଜାଣିବାର ଦରକାର, ଚିହ୍ନି ପାରିବାର ଦରକାର। ସେ କହିଲେ ସେମିତି କେମିତି? ତୁମେ ମାନେ ଖାଲି ଯୋଗ୍ୟ। ହରେ କୃଷ୍ଣ ଭାଗବତ ପ୍ରଭୁ କୁହନ୍ତୁ, ତୁମେ ହିଁ ଯୋଗ୍ୟ ହବ, ଆଉ ଆମେ ଯୋଗ୍ୟ ହେଇପାରିବ ନାହିଁ। ପ୍ରକୃତରେ ଭଗବାନଙ୍କୁ ସାଧାରଣତଃ ଦେଖିବା, ସାଧାରଣ ଚକ୍ଷୁରେ ଦେଖିବା ଇଏ ସମ୍ଭବ ନୁହେଁ। କେମିତି? ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଥା ଅଛି। ଏଇଠି ଆମେ କଣ ଦେଖୁଛେ ଗୋଟେ ଚିତ୍ରରେ?
ସୂର୍ଯ୍ୟ ଅଛନ୍ତି, ଗୋଟେ ବାଦଲ ଅଧା ତାଙ୍କୁ ଢାଙ୍କିକି ଅଛି।
ବାସ୍, ଯେତେବେଳେ ସୂର୍ଯ୍ୟଙ୍କୁ ବାଦଲ ଢାଙ୍କି ଦିଏ, ଆମେ କଣ ହୁଏ? ମାନେ ପୃଥିବୀରେ କଣ ହୁଏ? ଅନ୍ଧାର ହୁଏ।
ଆଜ୍ଞା।
ନା ନାଇଁ, ଆଲୋକ କମିଯାଏ। ଅନ୍ଧାର ତ ସମ୍ପୂର୍ଣ୍ଣ ଅନ୍ଧାର ନୁହେଁ, ଆଲୋକ ତ କମିଯାଏ।
ଆଲୋକ କମିଯାଏ।
ତ ଆଲୋକ ଯେତେବେଳେ କମିଯାଏ, ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା କି?
ନା।
ନା।
ତ ବର୍ତ୍ତମାନ ଗୋଟେ ଜିନିଷ ରହିଲା କଣ? ସୂର୍ଯ୍ୟ ରହିଲେ, ମେଘ ରହିଲା, ଆମେ ରହିଲେ। ଆମେ ସୂର୍ଯ୍ୟଙ୍କୁ ଦେଖୁଥିଲେ, ମ୍ୟୁଟ କରିବା, ହରେ କୃଷ୍ଣ। ଆମେ ସୂର୍ଯ୍ୟଙ୍କୁ ଦେଖୁଥିଲେ, ଆଉ ସୂର୍ଯ୍ୟଙ୍କୁ ଦେଖି ପାରୁନାହାଁ। ହେଲେ ବର୍ତ୍ତମାନ ଏବେ କହିବା ଯେ ମେଘ ସୂର୍ଯ୍ୟଙ୍କୁ ଢାଙ୍କିଛି ନା ମେଘ ଆମକୁ ଢାଙ୍କି ଦେଇଛି?
ସୂର୍ଯ୍ୟଙ୍କୁ ଢାଙ୍କିଛି।
ସୂର୍ଯ୍ୟଙ୍କୁ ଢାଙ୍କିଛି। ଆଉ କିଏ କହିବ? କୁହନ୍ତୁ, ପାର୍ଟିସିପେଟ କରନ୍ତୁ। ପ୍ରକୃତରେ ଏଇଟା ହିଁ ପ୍ରକୃତରେ ଭଗବାନଙ୍କୁ ଜାଣିବାର ତତ୍ତ୍ୱତ ଜ୍ଞାନ ଏଇଠି ଅଛି।
ଆଜ୍ଞା, ହରେ କୃଷ୍ଣ। ପ୍ରକୃତରେ ସୂର୍ଯ୍ୟ ଆମକୁ ଢାଙ୍କିଛି, ସେ ଆମେ ଯୋଉ ମେଘ ଆମକୁ ଢାଙ୍କିଛି, ସୂର୍ଯ୍ୟଙ୍କୁ ଢାଙ୍କିନି। ଆମେ ଦେଖିପାରୁନେ ସୂର୍ଯ୍ୟଙ୍କୁ।
ହଁ, ଆଉ କିଏ କହିପାରିବ? ଆଉ କିଏ
ଆମକୁ ଡାକିଛି ସୂର୍ଯ୍ୟ ଆମ ମାନଙ୍କୁ, ସରି, ଏ ଯୋଉ ମେଘ ଆମକୁ ଢାଙ୍କିଛି।
ହଁ, ତ ସୂର୍ଯ୍ୟଙ୍କର ଯୋଉ କ୍ଷେତ୍ର, ସୂର୍ଯ୍ୟଙ୍କର କ୍ଷମତା, ମେଘ ସୂର୍ଯ୍ୟଙ୍କ କ୍ଷମତାକୁ ଢାଙ୍କି ପାରିବନି। ପ୍ରକୃତରେ ମେଘ କଣ କରିଛି? ଆମକୁ ଘୋଡେଇକି ରଖିଛି, ଆମେ ଦେଖିପାରୁନେ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ସେଇ ପ୍ରକାର ଅଛନ୍ତି। ସୂର୍ଯ୍ୟ ଯେହେତୁ ମେଘ ଆମ ଆଖି ଆଗରେ ଅଛି, ତେଣୁ ଆମେ ସୂର୍ଯ୍ୟଙ୍କୁ ଦେଖି ପାରୁନାହଁ। ତ ତେବେ ବର୍ତ୍ତମାନ ଭଗବାନ ଅଛନ୍ତି ନା ନାହିଁ?
ଅଛନ୍ତି।
ବାସ୍, ବର୍ତ୍ତମାନ ଏବେ ଭଗବାନ ଅଛନ୍ତି। ଆମ ଆଖି ଆଗରେ କଣ ହେଇଛି? ଅଜ୍ଞାନ ଢାଙ୍କି ହେଇକିରି ଅଛି। ଯେତେବେଳେ ଆମର ଅଜ୍ଞାନ ଦୂର ହବ, ସେତେବେଳେ ଆମେ ଭଗବାନଙ୍କୁ ଦେଖିପାରିବା। ତ ଅଜ୍ଞାନ କେମିତି ଦୂର ହବ? ଆଉ ଗୋଟେ ଦେଖିବା। ସମସ୍ତେ ଭାଗ ନିଅନ୍ତୁ। ସମସ୍ତେ ଭାଗ ନେଲେ ହିଁ ମାନେ, ଆଉ ମୁଁ ଖାଲି କହିଦେବି ଶୁଣିବ ନାହିଁ, କିଛି କିଛି ଆପଣ ମାନେ କୁହନ୍ତୁ, ଚେଷ୍ଟା କରନ୍ତୁ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ ଚିତ୍ର 1, ଏଇଠି ଗୋଟେ ଚିତ୍ର 1 ଦିଆ ହେଇଛି ହେଲା। ଯୋଉ ଚିତ୍ର 1 ଦିଆ ହେଇଛି, ଗୋଟେ ବକ୍ସ ଅଛି, ଗୋଟେ ଗ୍ଲାସ ମାନେ କାଚର ପେଢୀ ଗୋଟେ ଅଛି, ବ୍ଲକ୍ସ ଗୋଟେ ଅଛି। ସେ ଭିତରେ ଗୋଟେ ରେଡ ସ୍ପଟ, ରଙ୍ଗ କଲର, ଲାଲ କଲରର ଗୋଟେ ଚିହ୍ନ ଅଛି। କିଏ କହିପାରିବ ସେ ଚିହ୍ନଟା ସେଇ ଯୋଉ ବକ୍ସର ଆଗରେ ଅଛି ନା ପଛରେ ଅଛି? କିଏ କହିପାରିବ? ହରେ କୃଷ୍ଣ, କୁହନ୍ତୁ।
ବକ୍ସ ର ପଛରେ ଅଛି।
ବକ୍ସ ର ଆଗରେ ଅଛି।
ଆଗରେ ଅଛି। ଆଉ କିଏ କହିବେ?
ହରେ କୃଷ୍ଣ। ଯୋଉମାନେ କହିଲେ ମ୍ୟୁଟ କରିଦିଅନ୍ତୁ।
ବକ୍ସ ର ଭିତରେ।
ଭିତରେ ନାହିଁ, ଆଗରେ ଅଛି ମା। ଭିତରେ ମାନେ ସ୍ପଟ ଚିହ୍ନଟା ନା ଗ୍ଲାସ ର ଆଗରେ ରହିବ, ନହେଲେ ପଛରେ ରହିବ। ତ ସେ ପ୍ରକାର ବକ୍ସ ର ଆଗ ଗ୍ଲାସ
ଫ୍ରଣ୍ଟ ରେ ଅଛି, ଫ୍ରଣ୍ଟ ରେ ଅଛି।
ଫ୍ରଣ୍ଟ ରେ ଅଛି, ଠିକ ଅଛି। ଆଉ କିଏ କହିପାରିବ? ହରେ କୃଷ୍ଣ।
ଫ୍ରଣ୍ଟରେ ଅଛି।
ପଛରେ ଅଛି।
ହଁ।
ବକ୍ସ ପଛରେ ଅଛି, ହରେ କୃଷ୍ଣ।
ପଛରେ ଅଛି। ଦେଖନ୍ତୁ।
ବକ୍ସ ର ଆଗରେ ଅଛି।
ଦେଖନ୍ତୁ, ଏଇଠି ହିଁ ଆମେ ଭଗବାନଙ୍କୁ ଚିହ୍ନି ପାରୁନେ। ବକ୍ସ ର ଆଗରେ ଅଛି କି ପଛରେ ଅଛି, ଆମେ ଜାଣିପାରୁନେ। ତ ଇଏ ବି ଜାଣିବା ସମ୍ଭବ ବି ନୁହଁ। ଇଏ ଗୋଟେ ଚିତ୍ର। ଚିତ୍ରର ଆମେ ଗୋଟେ ଜାଗାରେ ସ୍ପଟ ଅଛି, ସେଟା ଆଗରେ ଅଛି ନା ପଛରେ ଅଛି। କେତେ ଜଣ ଆଗରେ କହୁଛନ୍ତି, କେତେ ଜଣ ପଛରେ କହୁଛନ୍ତି। ଆଉ ଗୋଟେ ଚିତ୍ରକୁ ଦେଖିବା। 2 ନମ୍ବର ଚିତ୍ର ତଳେ ଅଛି, ଦେଖନ୍ତୁ। 2 ନମ୍ବର ଚିତ୍ର। 2 ନମ୍ବର ଚିତ୍ରରେ ଆମେ କଣ ଦେଖୁଛେ? ଚାରିଟା ଗୋଲାକାର ଅଛି। ଇଏ ତ ପୁରା ଗୋଲା ନାହିଁ, ଆକୁ ପାଇ ବୋଲି କୁହାଯାଏ। କିଛି କିଛି ମାନେ ଅଧା ତ ନାହିଁ, ଅଧାରୁ ଅଧିକ ଗୋଲ ଅଛି। ପାଇ, ଚାରିଟା ପାଇ ଅଛି। ଆଉ କଣ ଅଛି ନା ଆଉ କଣ ନାହିଁ? କଣ ଦେଖୁଛେ ଆମେ? ହରେ କୃଷ୍ଣ। କିଏ କହିପାରିବ?
ପାଇ ମଧ୍ୟରେ ଚତୁର୍ଭୁଜ ଅଛି।
ପାଇ ମଧ୍ୟରେ ଚତୁର୍ଭୁଜ ଅଛି। ଆଉ କିଏ କହିପାରିବ? ହରେ କୃଷ୍ଣ।
ଏକା କ୍ୱେଶ୍ଚିନ୍, ପାଇ ମଧ୍ୟରେ ଚତୁର୍ଭୁଜ ହିଁ ଅଛି, ଏକା ଆନ୍ସର।
ଚତୁର୍ଭୁଜ ଅଛି।
ଚାରିଟା ଗୋଲ ମଧ୍ୟରେ ଗୋଟେ ଚତୁର୍ଭୁଜଟି ରହିଛି।
ଚାରିଟା ଗୋଲ ମଧ୍ୟରେ ଗୋଟେ ଚତୁର୍ଭୁଜ ରହିଛି। ଆଉ କିଏ କହିବ?
ହରେ କୃଷ୍ଣ।
ହରେ କୃଷ୍ଣ।
ଚତୁର୍ଭୁଜ ଭିତରେ ଚାରିଗୋଟି ଗୋଲ ଅଛି, ତାପରେ ଚତୁର୍ଭୁଜ।
ଆଚ୍ଛା, ହରେ କୃଷ୍ଣ। ଆଉ କଣ କହିବେ କିଏ? ସନ୍ତୋଷ ପ୍ରଭୁ କୁହନ୍ତୁ। ହରେ କୃଷ୍ଣ।
ଚତୁର୍ଭୁଜ ଭିତରେ ଗୋଲ ଅଛି ଚାରିଟା, ତା ଭିତରେ ଆଉ ଗୋଟେ ଚତୁର୍ଭୁଜ ଅଛି।
ହରେ କୃଷ୍ଣ। ଭାଗବତ ପ୍ରଭୁ କୁହନ୍ତୁ, ଅନମ୍ୟୁଟ କରି କୁହନ୍ତୁ, ଅନମ୍ୟୁଟ କରି କୁହନ୍ତୁ। ହରେ କୃଷ୍ଣ। ତ ଏ ଭିତରେ କୌଣସି ପ୍ରକାର ଚତୁର୍ଭୁଜ ନାହିଁ। ଆମକୁ ଦେଖାଯାଉଛି ଚତୁର୍ଭୁଜ ଥିଲା ପରି। କାହିଁକି ନା ସେ ଯୋଉ ଚାରିଟା ପାଇ ତାକୁ ଏଇ ପ୍ରକାର ଭାବରେ ସଜା ହେଇଛି, ଯାହା ଫଳରେ ଆମେ ଦେଖୁଛେ ଯେ ସିଏ ଗୋଟେ ଚତୁର୍ଭୁଜ ପରି ଭିତରେ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେହା ନାହିଁ। ଦେଖନ୍ତୁ, ଆମେ ଆମ ଆଖି ଆଗରେ ଗୋଟେ ଚିତ୍ରକୁ ଆମେ ବାସ୍ତବରେ ସଠିକ ରୂପରେ ଜାଣିପାରୁନାହୁଁ। ଆଉ ଭଗବାନଙ୍କୁ ଜାଣିବା ପାଇଁ କେମିତି ଜ୍ଞାନ ଦରକାର। ଆଉ ଗୋଟେ ଚିତ୍ର 3 ଅଛି, ଦେଖନ୍ତୁ। ଚିତ୍ର 3 ଦେଖୁଛନ୍ତି? ଚିତ୍ର 3, ସେଇଠି କିପରି ପାଣି ଭଉଁରୀ ଖେଳିଲା ଭଳିଆ ଖେଳୁଛି। ସେଟା ବୁଲୁଛି ନା? ଘିରି ଘିରି ବୁଲିଲା ଭଳିଆ ଜଣା ପଡୁଛି ନା? ହରେ କୃଷ୍ଣ।
ଆଜ୍ଞା। ଆଜ୍ଞା।
ହଁ ଆଜ୍ଞା।
ଦେଖାଯାଉଛି, କିନ୍ତୁ ପ୍ରକୃତରେ ତାହା ବୁଲୁଛି କି?
ନା ନା।
ନା।
ନାଇଁ।
ସେ ସ୍ଥିର ଅଛି।
ଗୋଟିଏ ସ୍ଥିର ଚିତ୍ରକୁ ମଧ୍ୟ ଆମେ ମାନେ ଧାବମାନ ଚିତ୍ର ବୋଲି ଦେଖିପାରୁଛୁ। ତ ଏଇ ପ୍ରକାର ଭାବର ଚକ୍ଷୁ ଆମର ପ୍ରକୃତତା ଜାଣିବା ପାଇଁ, ଗୋଟେ ଚିତ୍ରର ପ୍ରକୃତତା ଜାଣିବା ପାଇଁ ସକ୍ଷମ ହେଇପାରୁନି। ଭଗବାନଙ୍କର ଯୋଉ ସତ୍ୟତା ଜାଣିବା ପାଇଁ କଣ ଦରକାର ପଡିବ ଆମକୁ? ସେଇ ମେଘ ଯୋଉ ଅଛି, ସେ ମେଘକୁ ଦୂରେଇବାକୁ ପଡିବ। ସେ ମେଘକୁ ଯେତେବେଳେ ଆମେ ଦୂରେଇ ପାରିବା, ତେବେ ଯାଇ ଭଗବାନଙ୍କ ସହିତ ଆମର ଦର୍ଶନ ହୋଇପାରିବ। ନଚେତ ଭଗବାନଙ୍କ ସହିତ ଦର୍ଶନ ହବା ସମ୍ଭବ ନୁହେଁ। ତ ସେଇ ମେଘକୁ ଦୂର କରିବା ପାଇଁ ଅର୍ଜୁନ କଣ କରିଛନ୍ତି? ଏ ପ୍ରକାର ହରେ କୃଷ୍ଣ। ଏ ପ୍ରକାର ଭାବରେ ମେଘର ଯୋଉ ଦୂରତା, ଆମେ ଯଦି ପ୍ରକୃତ ଜ୍ଞାନ ପାଇପାରିବା, ତେବେ ଯାଇ ଭଗବାନଙ୍କୁ ଦେଖିପାରିବା। ଏବେ ଦେଖନ୍ତୁ, ଆପଣ ଗୋଟେ ଗାଡି ଧରି ଯାଉଛନ୍ତି, ହଠାତ୍ ଗାଡି ଅସୁବିଧା ହେଇଗଲା, ଖରାପ ହେଇଗଲା, ହେଲା ତ ଆପଣ କଣ କରୁଛନ୍ତି? ହରେ କୃଷ୍ଣ। କଣ କରୁଛନ୍ତି ଆପଣ? ଗାଡି ଯଦି ଖରାପ ହେଇଗଲା, ଆପଣ କଣ କରିବେ?
ଆମେ ବାରମ୍ବାର ଚେଷ୍ଟା କରିବା ସଜାଡିବା ପାଇଁ।
ଗାଡି ସଜାଡ଼ିବୁ। ଆଜ୍ଞା।
କରିପାରିବେ?
ନିଜେ ନିଜେ ଚେଷ୍ଟା କରିବା ସଜାଡିବା ପାଇଁ।
ଯଦି ନ କରିପାରିଲେ?
ଗାଡି ମେକାନିକ ନହେଲେ ବିକିଦବା ଗାଡି କି ନୂଆ ଗାଡି ଆଣିବା ପାଇଁ।
ମେକାନିକ ଡାକିବା। ନାଇଁ, ସେ ବାଟରେ ବିକିଦେବା ନା କଣ, ମେକାନିକ ଡାକିବା।
ମିସ୍ତ୍ରୀ।
ମିସ୍ତ୍ରୀ ସହିତ ମିସ୍ତ୍ରୀ ଦେଖା କରିବା ଆଜ୍ଞା।
ହଁ, ତ ସିଏ ଆସିକିରି କଣ କରିବ? ସଜାଡିବ ନା ନାଇଁ?
ଆଜ୍ଞା।
ହଁ ଆଜ୍ଞା।
ସଜାଡିବ।
କିନ୍ତୁ ଆମେ କାହିଁ ସଜାଡି ପାରିଲେନି?
ଆମେ ଏତେ ଅଭିଜ୍ଞ ନାହାନ୍ତି।
ତା ଉପରେ ଆମର ଜ୍ଞାନ ନାହିଁ।
ଅଭିଜ୍ଞ ନାହାନ୍ତି।
ବାସ୍, ଇଏ ହେଲା ଫରକ। ଆମେ ବି ତାପରି ମଣିଷ, ଆମେ ମଧ୍ୟ ତାଠାରୁ ଆହୁରି ଉନ୍ନତ ହେଇଥାଇ ପାରିବା, ଆହୁରି ସମ୍ଭ୍ରାନ୍ତ ହେଇଥାଇ ପାରିବା, କିନ୍ତୁ ଆମ ପାଖରେ ଜ୍ଞାନ ନାହିଁ। ଯେହେତୁ ଆମର ସେଇ ପ୍ରକୃତ ଆବଶ୍ୟକ ଜ୍ଞାନ ଆମ ପାଖରେ ନାହିଁ, ତେଣୁ ଆମେ କଣ କରିବା ନା ପ୍ରକୃତ ଆବଶ୍ୟକ କର୍ମ ବି କରିପାରିବାନି ଏବଂ ସେଇ ଯୋଉ ପ୍ରୋବ୍ଲେମ ଅଛି ଗାଡିର, ସେଇଟା ବି ଆମେ ଦେଖିପାରିବା ନାହିଁ। ତ ସେଇ ଆବଶ୍ୟକ ଜ୍ଞାନ ଯେତେବେଳେ ଆମେ ଆହରଣ କରିବା, ସେତେବେଳେ ଯାଇ ଆମେ ଭଗବାନଙ୍କୁ ଜାଣିପାରିବା। ହଜାର ହଜାର ଭିତରେ ଜଣେ। ତାପରେ କଣ ଭଗବାନ କହୁଛନ୍ତି? ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। ଅର୍ଥାତ୍ ହେ କୁନ୍ତୀପୁତ୍ର କୌନ୍ତେୟ, ମୁଁ ଜଳରେ ରସ, ଜଳରେ ରସ। ଆମେ ଯେତେ ଯାହା ହେଲେ ମଧ୍ୟ, ଯେତେ କୋଲ୍ଡ ଡ୍ରିଙ୍କସ, ଯେତେ ପଣା, ଯେତେ ଜୁସ୍, ଯାହା ବି ଆମେ ପିଉଛେ, ବିନା ପାଣିରେ ଚଳିଯିବ? ହରେ କୃଷ୍ଣ। ବିନା ପାଣିରେ ଆମେ ଚଳିପାରିବା କି?
କୋଲ୍ଡ ଡ୍ରିଙ୍କସ ବିନା ପାଣିରେ ଚଳିଯିବ।
ନାଇଁ, ବିନା ପାଣିରେ ଚଳିପାରିବା ନାହିଁ ଆଜ୍ଞା।
ଯାହା ବି ଆମେ ପିଇଲେ ବି ବିନା ପାଣିରେ ଆମେ ଚଳିପାରିବା ନାହିଁ। କାହିଁକି? କାହିଁକି?
ଜଳ ହିଁ ଜୀବନ।
ଜଳ ହିଁ ଜୀବନ।
ଜଳ ହିଁ ଜୀବନ। ଜଳରେ ଯୋଉ ରସ ଅଛି, ସେ ରସ ହଉଛନ୍ତି କିଏ? ଭଗବାନ। ଭଗବାନ କହୁଛନ୍ତି ଯେ ଯେଉଁ ଜଳ ହିଁ ଜୀବନ ତୁମେ କହୁଛ, ସେଇ ଜୀବନ ହଉଛି ମୁଁ। ସେ ଜଳରେ ରସ, ଯେଉଁ ରସ ତୁମକୁ ଜୀବନ ପ୍ରଦାନ କରିଥାଏ, ସେ ରସ ହଉଛି ମୁଁ। ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରକାଶ, ଯୋଉ ଆଲୋକ ଅଛି, ଯାହା ଦ୍ୱାରା ସୃଷ୍ଟି ସନ୍ତୁଳିତ ଅଛି, ସେ ଆଲୋକ ବି ମୁଁ। ସର୍ବବେଦର ଓଙ୍କାର ମଧ୍ୟ ମୁଁ, ଆକାଶର ଶବ୍ଦ ମଧ୍ୟ ମୁଁ, ଏବଂ ମନୁଷ୍ୟ ମାନଙ୍କର ଯୋଉ କ୍ଷମତା ହେଲା, ମନୁଷ୍ୟ ମାନଙ୍କର ଯୋଉ ପୁରୁଷ ପଣିଆ ରହିଥାଏ, ଯୋଉ ପୌରୁଷତ୍ୱ ରହିଥାଏ, ସେ ପୌରୁଷତ୍ୱ ମଧ୍ୟ ମୁଁ ଅଟେ। ଏଠି ଭଗବାନ କହୁଛନ୍ତି ଯେ ସମସ୍ତଙ୍କର ଯୋଉ ଉତ୍ତମତା ବା ସମସ୍ତଙ୍କର ଯୋଉ ଶକ୍ତି, ସିଏ ହଉଛି ମୁଁ, ମୋର ପ୍ରତିନିଧି। ସମସ୍ତ ଶକ୍ତି ମୋର ପ୍ରତିନିଧି। ତ ଏଇଠି ଭଗବାନ କହୁଛନ୍ତି ହଁ ଯେ ମୁଁ ହେଲି। ଏଇଠି ଆମର ସବୁ ବର୍ଣ୍ଣନା କରାହେଇଛି, ଯାହା ମୁଁ ଏବେ କହିଲି, ଏଇଠି ସେଇ ଜିନିଷ ହିଁ ଇଂରାଜୀରେ ଲେଖା ହେଇଛି। ଆ ପୂର୍ବରୁ ଆଉ ଗୋଟେ ଜିନିଷ, ତାପରେ ଅର୍ଜୁନ କହୁଛନ୍ତି ତ ଆପଣ ସବୁଥିରେ ଅଛନ୍ତି, ସବୁ ଜାଗାରେ ଉପସ୍ଥିତ ଅଛନ୍ତି, ତ ସବୁ ଗୁଣ ଭିତରେ ଆପଣ ଅଛନ୍ତି। ତ ଭଗବାନ କହୁଛନ୍ତି ମୁଁ ସବୁଥିରେ ଅଛି, କିନ୍ତୁ ମୁଁ ସ୍ୱତନ୍ତ୍ର ଅଟେ। ସବୁ ମୋର, ମାନେ ଜଳର ରସ ମଧ୍ୟ ମାନେ ମୁଁ, କିନ୍ତୁ ତା ମାନେ ନୁହଁ ଯେ ରସ ହିଁ ମୁଁ। ଅର୍ଥାତ୍ ଇଏ ହଉଛି ୱାନ୍ ୱେ ଟ୍ରାଫିକ। ରସ ଦ୍ଵାରା ଆମେ ଭଗବାନଙ୍କୁ ମାନେ ଅନୁଭବ କରିପାରିବା, ଭଗବାନଙ୍କୁ ପ୍ରାପ୍ତ କରିପାରିବା, କିନ୍ତୁ ସେଇ ଯୋଉ ରସ ଭିତରେ ଭଗବାନ ନାହାନ୍ତି, କେବଳ ସେଇ ରସ ଭିତରେ ଭଗବାନ ନାହାନ୍ତି। ମୁଁ ସବୁ କିଛିରେ ରହିଥାଏ, କିନ୍ତୁ ମୁଁ ନିଜେ ସ୍ୱତନ୍ତ୍ର, ଯେହେତୁ ମୁଁ ହଉଛି ସମସ୍ତଙ୍କର ମାଲିକ। ତେଣୁ ବା ଏବେ ଗୋଟେ ପ୍ରଡକ୍ଟ ଆସୁଛି, ଆପଣ ଗୋଟେ ମନେକର ବିସ୍କୁଟ ଅଛି, ପାର୍ଲେ ବିସ୍କୁଟ। ପାର୍ଲେ ବିସ୍କୁଟ ଆପଣ ଖାଉଛନ୍ତି, ପାର୍ଲେ ବିସ୍କୁଟର ମାଲିକ ତ ତାକୁ ତିଆରି କରି ଆପଣଙ୍କ ପାଖକୁ ପଠଉଛି ନା ନାଇଁ? ସିଏ ଅର୍ଥାତ୍ ମାଲିକ ହଉଛି ମାନେ ଯିଏ ଏ ପାର୍ଲେ ବିସ୍କୁଟ ଯେତେ ଅଛି ସମସ୍ତଙ୍କର ସିଏ ମାଲିକ, କିନ୍ତୁ ଆପଣ ଯେତେବେଳେ ପାର୍ଲେ ବିସ୍କୁଟ ଖାଉଛନ୍ତି, ସେଥିରେ କଣ ତା ମାଲିକ ସେ ଭିତରେ ଭର୍ତ୍ତି ଥାଉଛି? ନାଇଁ। ତ ଅର୍ଥାତ୍ ଯୋଉ ସିଏ ସ୍ୱତନ୍ତ୍ର ଭାବରେ ତାଙ୍କର ଶକ୍ତି ହଉଛି ସ୍ୱତନ୍ତ୍ର, ଅର୍ଥାତ୍ ଭଗବାନ ସମସ୍ତ ଜିନିଷକୁ ମାନେ ଯୋଉ ଭୌତିକ ପ୍ରକୃତିକୁ ନିୟନ୍ତ୍ରିତ କରି ସିଏ ସମସ୍ତଙ୍କ ପାଖରେ ରଖିଛନ୍ତି ଏବଂ ଭୌତିକ ପ୍ରକୃତି ଏଇ ଜଗତକୁ ନିୟନ୍ତ୍ରଣ କରି ସମସ୍ତଙ୍କ ପାଖରେ ପହଞ୍ଚିଛି। ଏଇ ପ୍ରକାର ଭାବରେ, ହରେ କୃଷ୍ଣ, ମ୍ୟୁଟ କରନ୍ତୁ। ତ ସେଇ ପ୍ରକାର ଭାବରେ ସମସ୍ତଙ୍କ ପାଖରେ ଭଗବାନ ସମସ୍ତଙ୍କର କର୍ତ୍ତା ହିସାବରେ ରହିଥାନ୍ତି, କିନ୍ତୁ ଭଗବାନ ହଉଛନ୍ତି ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ଅଟନ୍ତି। ହରେ କୃଷ୍ଣ। ବଂଶୀଧର ପ୍ରଭୁଜୀ ଦେଖୁଥାନ୍ତୁ, କୋଉମାନେ ମ୍ୟୁଟ ଟିକେ କରୁଥାନ୍ତୁ।
ଆଜ୍ଞା।
ହଁ। ତ ଯଦି ଆପଣ ସବୁ ସ୍ଥାନରେ ରହୁଛନ୍ତି, ସବୁ କରୁଛନ୍ତି, ତେବେ ବି ମଣିଷ ଆପଣଙ୍କୁ ଜାଣନ୍ତି ନାହିଁ। ଆପଣଙ୍କୁ କଣ ପାଇଁ ଜାଣିନଥାନ୍ତି? ସବୁ ମଣିଷ ଆପଣଙ୍କୁ ଜାଣନ୍ତି ନାହିଁ କାହିଁକି? ଭଗବାନ କହୁଛନ୍ତି, ତିନି ଗୁଣରେ ମୋହିତ ହୋଇ ମନୁଷ୍ୟ ମତେ ଜାଣିପାରିନଥାଏ। ହେଲା, ତିନି ଗୁଣରେ ମୋହିତ ହୋଇ ମନୁଷ୍ୟ ଜାଣିପାରିନଥାଏ। ଏବେ ଦେଖନ୍ତୁ, ସେଇ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ବି ଥିଲେ, ଯୁଧିଷ୍ଠିର ବି ଥିଲେ, ଦୁର୍ଯ୍ୟୋଧନ ବି ଥିଲେ, ଦୁଶାସନ ବି ଥିଲେ, କଂସ ବି ଥିଲେ, ଶିଶୁପାଳ ବି ଥିଲେ, ଦନ୍ତବକ୍ର ବି ଥିଲେ, ଜରାସନ୍ଧ ବି ଥିଲେ। କିନ୍ତୁ ଏମାନେ ଭଗବାନଙ୍କୁ ଚିହ୍ନି ପାରିଥିଲେ କି? ଅର୍ଜୁନଙ୍କୁ ଯୁଧିଷ୍ଠିରଙ୍କୁ ଛାଡ଼ିଲେ ଆଉ ବାକି ମୁଁ ଯାହା ନାଁ କହିଲି, ଦୁର୍ଯ୍ୟୋଧନ, ଶିଶୁପାଳ, ଦନ୍ତବକ୍ର, କଂସ, ଜରାସନ୍ଧ, ଏମାନେ ଭଗବାନଙ୍କୁ ଜାଣିପାରିଥିଲେ କି? ନାଇଁ। କାହିଁକି ନା ମାୟାର ବନ୍ଧନରେ ଏମାନେ ସଦାବେଳେ ବାନ୍ଧି ହୋଇଯାଇଥିଲେ। ଯେମିତିକି ମୁଁ କହିଲି, ମେଘ ସୂର୍ଯ୍ୟ ଘୋଡେଇ ଦେଇଥାଏ, ସେ ପ୍ରକାର ପ୍ରକୃତରେ ମାନେ ମନୁଷ୍ୟକୁ ଘୋଡେଇଥାଏ ମେଘ, ସେ ପ୍ରକାର ମନୁଷ୍ୟକୁ ମାୟା ଘୋଡେଇ ଦେଇଥାଏ, ଯିଏକି ସେମାନେ ଭଗବାନଙ୍କୁ ଜାଣିପାରିନଥାନ୍ତି। ଆର ବିସ୍ତୃତ ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ପଢିବୁ। ମାୟା ବିଷୟରେ ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ବିସ୍ତୃତ ଭାବରେ ପଢିବୁ। ତାପରେ କଣ କହୁଛନ୍ତି ଭଗବାନ? ଦୈବୀ ହୈଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ତ ଏ ଯଦି ମାୟାରେ ପଡି ଏମାନେ ଜାଣନ୍ତି ନାହିଁ, ତ ଆପଣଙ୍କୁ ଜାଣନ୍ତି କି କେଉଁମାନେ? କେମିତି ଜାଣନ୍ତି ନା ମୋ ଶକ୍ତି ବା ଯେଉଁମାନେ କି ମୋର ଶରଣାଗତ ହୁଅନ୍ତି, ସେମାନେ ହିଁ ମତେ ଜାଣନ୍ତି। ଯେଉଁମାନେ ମତେ ଶରଣାଗତ ହୁଅନ୍ତି, ସେମାନଙ୍କୁ ମୁଁ ଭବ ସମୁଦ୍ରରୁ ଉଦ୍ଧାର କରିଦିଏ। କେବଳ ସେମାନେ ହିଁ ମତେ ଜାଣିପାରିବେ। ଯଦି ଆପଣଙ୍କର ଶରଣାଗତି ହେଲେ ହିଁ ଆପଣ ଏ ଭବସାଗରରୁ ଉଦ୍ଧାର କରିଦେବେ ଏବଂ ଆପଣଙ୍କର ଜ୍ଞାନ ପ୍ରାପ୍ତ ହେଇକି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବ, ତେବେ ବି ଲୋକ ଆପଣଙ୍କର ଶରଣାଗତି ହୁଅନ୍ତି ନାହିଁ କାହିଁକି? ଯଦି ଶରଣାଗତି ହେଲେ ସମସ୍ତ ପାପରୁ, ସମସ୍ତ ଦୁଃଖରୁ ମୁକ୍ତି ପାଇଯିବ, ଭବବନ୍ଧୁରୁ ଆପଣ ମୁକ୍ତ କରିଦେବେ, ତେବେ ଲୋକ ଶରଣାଗତି ହୁଅନ୍ତି ନାହିଁ କାହିଁକି? ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତା ଜ୍ଞାନ ଆସୁରଂ ଭାବମାଶ୍ରିତା। ଅର୍ଥାତ୍ ମୂଢ, ଯେଉଁମାନେ ମୂର୍ଖ, ସେମାନେ ନିଜର ଇନ୍ଦ୍ରିୟ ସୁଖ ଦ୍ୱାରା ବିଭିନ୍ନ କଠିନ ପରିଶ୍ରମ ସେମାନେ ନିଜର ଇନ୍ଦ୍ରିୟ ସୁଖ ପାଇଁ କରିଥାନ୍ତି ଏବଂ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିନଥାନ୍ତି, ଭଗବାନଙ୍କୁ ଖୋଜି ହିଁ ନଥାନ୍ତି, ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ହିଁ କରିନଥାନ୍ତି। ନରାଧମା, ଯେଉଁମାନେ ବିଭିନ୍ନ ପ୍ରକାର ମାନେ ଅଧମ କର୍ମରେ ରହି ଭଗବାନଙ୍କୁ ମାନେ ଜାଣିନଥାନ୍ତି। ତାଙ୍କୁ ଭଗବାନ କହିଲେ ମଧ୍ୟ, ତାଙ୍କୁ ଯଦି କହିବା ଆସନ୍ତୁ ଯିବା ମନ୍ଦିରକୁ, ସେମାନେ ଯିବେ ସୁରାପାନ। ଅର୍ଥାତ ସେମାନଙ୍କୁ ଭଗବାନଙ୍କର ଶରଣାଗତ ହବା ପାଇଁ ସୁଯୋଗ ଦେଲେ ମଧ୍ୟ ସେମାନେ ସୁଯୋଗ ନେଇନଥାନ୍ତି, ସୁଯୋଗ ସେମାନେ ନେଇନଥାନ୍ତି। ସେମାନେ ହଉଛନ୍ତି ନରାଧମା। ସେମାନେ ସମ୍ଭ୍ରାନ୍ତ ଥାନ୍ତି, ଅତି ମାତ୍ରାରେ ଭଗବାନଙ୍କୁ ଅତି ସୁନ୍ଦର ଭାବରେ ସେମାନେ ପୂଜା ବି କରିପାରିଥାନ୍ତି, କିନ୍ତୁ ସେମାନେ ହଉଛନ୍ତି ନରାଧମା, ସେମାନେ ସେ କଥା ଶୁଣିବେ ନାହିଁ। ଆଉ କିଏ ନା ମାୟୟା ଅପହୃତା ଜ୍ଞାନା। ମାୟୟା ଅପହୃତା ଜ୍ଞାନ ଅର୍ଥାତ୍ ସେମାନେ ଜ୍ଞାନୀ, ସେମାନେ ସଂସାରରେ ବହୁତ ମାନେ ଶ୍ରେଷ୍ଠରେ ବଡ ବଡ ପଦବୀରେ ବି ଥାନ୍ତି, କିନ୍ତୁ ଭଗବାନଙ୍କୁ ମାନନ୍ତି ନାହିଁ। ସେମାନଙ୍କୁ କିଏ ମ୍ୟାନେଜର ହିସାବରେ, କିଏ ଜେନେରାଲ ମ୍ୟାନେଜର ହିସାବରେ, କିଏ ଜଣେ ନେତା ହିସାବରେ ସେମାନଙ୍କୁ ସମ୍ମାନ ପ୍ରାପ୍ତ ହେଇଥାଏ, କିନ୍ତୁ ସେମାନେ ଭଗବାନଙ୍କର ଶରଣରେ ନଥାନ୍ତି। ସେଇ ପ୍ରକାର ବ୍ୟକ୍ତି କେବେ ଭଗବାନଙ୍କୁ ଖୋଜନ୍ତି ନାହିଁ। ନିଜର ଗର୍ବ, ନିଜର ଅହଙ୍କାର ଭିତରେ ସେମାନେ ମାୟା ଭିତରେ ବାନ୍ଧି ହୋଇ ସଦାବେଳେ ରହିଥାନ୍ତି। ଆଉ ଗୋଟେ କିଏ ନା ଆସୁରଂ ଭାବଂ ଆଶ୍ରିତା, ଅସୁର ସ୍ୱଭାବ ବ୍ୟକ୍ତି। ସେମାନେ ବିଲକୁଲ ଭଗବାନଙ୍କର ନାମ ଶୁଣିବାକୁ ହିଁ ରାଜି ନୁହନ୍ତି। ଭଗବାନଙ୍କର ନାମ ଶୁଣିବା ପାଇଁ ରାଜି ନୁହନ୍ତି। ଜଣେ କୁହାଯାଏ ନାସ୍ତିକ, ଭଗବାନଙ୍କ ଉପରେ ବିଲକୁଲ ବିଶ୍ୱାସ ରଖନ୍ତି ନାହିଁ। ତ ଏଇ ଚାରି ପ୍ରକାର ବ୍ୟକ୍ତି ମତେ ଶରଣାଗତ ହୁଅନ୍ତି ନାହିଁ। ତ ଯଦି ସେଇମାନେ ଯଦି ଆପଣଙ୍କର ଶରଣାଗତି ନ ହୁଅନ୍ତି, ତେବେ ଆପଣଙ୍କର ଶରଣାଗତି କିଏ ହୁଅନ୍ତି? ଆପଣଙ୍କର ଶରଣାଗତି ଭଗବାନ ଏଠି କହୁଛନ୍ତି, ମୋର ଶରଣାଗତି କେଉଁମାନେ ହୋଇଥାନ୍ତି? ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋऽର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଭରତ ଶ୍ରେଷ୍ଠ, ଚାରି ପ୍ରକାର ପୁଣ୍ୟାତ୍ମା ମୋର ସେ ମତେ ଖୋଜିଥାନ୍ତି, ମୋର ଶରଣାଗତ ହୋଇଥାନ୍ତି। ତ କିଏ କିଏ ସେ ଚାରି ପ୍ରକାର? ନା ଆର୍ତ, ଯିଏ ଦୁଃଖରେ ପଡିଥାଏ, ଦୁଃଖରେ ଯିଏ ପଡିଥାଏ ସେ ମତେ ଖୋଜିଥାଏ, ଯେମିତିକି ଗଜେନ୍ଦ୍ର। ଜିଜ୍ଞାସୁ, ଯିଏ ମତେ ଜାଣିବା ପାଇଁ ଇଚ୍ଛା କରିଥାନ୍ତି, ହେଲା, ଜାଣିବା ପାଇଁ ସେମାନେ ମତେ ଖୋଜିଥାନ୍ତି। ତାପରେ ଆଉ ଜଣେ ହେଲେ ଅର୍ଥାର୍ଥୀ, ଯେଉଁମାନେ କି କିଛି ପ୍ରାପ୍ତ ପାଇଁ, କିଛି ମାନେ ବସ୍ତୁର ପ୍ରାପ୍ତ, ଅର୍ଥର ପ୍ରାପ୍ତ, ଜ୍ଞାନ କିଛି ମାନେ ପାଇବା ପାଇଁ, ଯେମିତି ଧ୍ରୁବ ରାଜସିଂହାସନ ପାଇବା ପାଇଁ ଭଗବାନଙ୍କୁ ଖୋଜିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭଗବାନଙ୍କ ସହିତ ତାଙ୍କର ମିଳନ ହେଲା, ସେ ସମସ୍ତ କଥାକୁ ଭୁଲିଗଲେ, ଆଉ ମତେ କୌଣସି ପ୍ରକାର ଦରକାର କିଛି ଆବଶ୍ୟକ ନାହିଁ କହି ସେ ଜ୍ଞାନୀ ହୋଇଗଲେ। ସେ ପ୍ରକାର ଭାବରେ ପ୍ରଥମେ ରହିଥାଏ। ଚତୁର୍ଥ ହେଲେ ଜ୍ଞାନୀ, ଯିଏ ଭଗବାନଙ୍କୁ ବା ଭଗବାନଙ୍କର ସମ୍ବନ୍ଧରେ ଜ୍ଞାନକୁ ଖୋଜିଥାଏ। ଉଦାହରଣ ସ୍ୱରୂପ ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ସେ ଜ୍ଞାନ ପ୍ରାପ୍ତ ହେଇଥିଲେ। କିଏ କହିପାରିବ ଏ ଚାରି ଜଣଙ୍କ ଭିତରୁ ଭଗବାନଙ୍କୁ ଅତି ପ୍ରିୟ କିଏ ହବ? ଏ ଚାରି ଜଣ ଭଗବାନଙ୍କୁ ଖୋଜିଥାନ୍ତି, ତ ଏ ଚାରି ଜଣଙ୍କ ଭିତରେ ପ୍ରିୟ କିଏ ଭଗବାନଙ୍କର? ହରେ କୃଷ୍ଣ।
ଯିଏ ସମ୍ପୂର୍ଣ୍ଣ ଜ୍ଞାନ ଖୋଜୁଛନ୍ତି।
ହଁ, ଆଉ କିଏ କହିବ? ଯିଏ ଜ୍ଞାନୀ, ଅର୍ଥାତ୍ ଯିଏ ଭଗବାନଙ୍କର ବିଷୟରେ ଜାଣିବା ପାଇଁ, ଭଗବାନଙ୍କର ଜ୍ଞାନକୁ ଜାଣିବା ପାଇଁ ସଦା ସର୍ବଦା ଚେଷ୍ଟିତ ଥାଏ, ସିଏ ହଉଛି ପ୍ରକୃତରେ ଜ୍ଞାନୀ। ଆଉ ସେଇ ଜ୍ଞାନୀ ହିଁ ଭଗବାନଙ୍କର ପ୍ରିୟ ଅଟେ। କଣ କହୁଛନ୍ତି ଭଗବାନ? ଏଥି ମଧ୍ୟରୁ ଜ୍ଞାନୀ ଯିଏ ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ମୋ ସହିତ ମିଳିତ ହୋଇ ସର୍ବଶ୍ରେଷ୍ଠ ଅଟେ। ଅର୍ଥାତ ଭଗବାନଙ୍କୁ ଯିଏ ସମ୍ପୂର୍ଣ୍ଣ ରୂପରେ ଜାଣିଥାଏ ସିଏ ହଉଛନ୍ତି ଜ୍ଞାନୀ। ତ ଅର୍ଜୁନ ମନରେ ଆସୁଛି ଯେ ଚାରି ଜଣ ଯାକ ଆପଣ ଖୋଜୁଛନ୍ତି, ଜ୍ଞାନୀ ପାଖରେ କଣ ଏମିତି ବିଶେଷତା ଅଛି ଯେ ଆପଣ ତାକୁ ବହୁତ ଭଲ ପାଆନ୍ତି? ତ ଭଗବାନ କହୁଛନ୍ତି ସିଏ ହଉଛନ୍ତି ନିତ୍ୟଯୁକ୍ତ, ସିଏ ସଦାବେଳେ ମୋ ସହିତ ଯୁକ୍ତ ହୋଇ ରହିଥାନ୍ତି।
ଏବଂ ସିଏ ହଉଛନ୍ତି ଏକ ଭକ୍ତି, ସିଏ ସଦାବେଳେ ମତେ ହିଁ ଭକ୍ତି କରନ୍ତି। ଯିଏ ଜ୍ଞାନୀ ସେ କଣ କରିଥାଏ? ଭଗବାନଙ୍କ ସହିତ ନିତ୍ୟ ଯୁକ୍ତ ହୋଇ ରହିଥାଏ, ସଦା ସର୍ବଦା ଭଗବାନଙ୍କର ନାମ ସ୍ମରଣ କରିଥାଏ, ନାମ କୀର୍ତ୍ତନ କରିଥାଏ, ନାମ ଜପ କରିଥାଏ, ଭଗବାନଙ୍କର ଐଶ୍ୱର୍ଯ୍ୟତାକୁ ଜାଣିଥାଏ ଏବଂ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣି ଭଗବାନଙ୍କର ଯୋଉ ନୀତି ନିୟମ ନିର୍ଦ୍ଦେଶ ଅନୁସାରେ କର୍ମ କରିଥାଏ। ସେଇ ପ୍ରକାର ଭାବରେ ଏହି ଦୁଇ ଗୁଣ ଜ୍ଞାନୀ ପାଖରେ ରହିଥାଏ। ତେଣୁ ଭଗବାନ କହୁଛନ୍ତି ସେଥି ଯୋଗୁରୁ ଏମାନେ ହଉଛନ୍ତି ମୋର ପ୍ରିୟ। ଯଦି ସେମାନେ ଆପଣଙ୍କର ପ୍ରିୟ, ଯୋଉ ବାକି ତିନି ଜଣ ଆପଣଙ୍କୁ ଖୋଜୁଛନ୍ତି ସେମାନଙ୍କ ଅବସ୍ଥା କଣ? ନା ସମସ୍ତେ ହଉଛନ୍ତି ଉଦାର, ସମସ୍ତେ ମୋର ପାଖକୁ ଆସନ୍ତି, କିନ୍ତୁ ଯେଉଁମାନେ ଜ୍ଞାନୀ ତ ସେମାନେ ମୋର ପ୍ରିୟ ଅଟନ୍ତି। ତ ଯେତେବେଳେ ଭଗବାନ କହୁଛନ୍ତି ଯେ ସମସ୍ତେ ମୋ ପାଖକୁ ଆସନ୍ତି ଏବଂ ଜ୍ଞାନୀ ମତେ ପ୍ରିୟ ରହନ୍ତି, ଅର୍ଜୁନ ମନରେ ସ୍ୱାଭାବିକ ପ୍ରଶ୍ନ ଯେ ଆହୁରି ଅଧିକ କିଏ ପ୍ରିୟ ଅଛନ୍ତି କି? ଯେମିତିକି ଏମାନେ ସମସ୍ତେ ମୋର ଫ୍ରେଣ୍ଡ, କିନ୍ତୁ ଇଏ ହଉଛି ବେଷ୍ଟ ଫ୍ରେଣ୍ଡ। ତ ବେଷ୍ଟ ଫ୍ରେଣ୍ଡ ଆହୁରି କିଏ ଅଛନ୍ତି କି ଅଧିକ ଫ୍ରେଣ୍ଡ, ଆହୁରି କିଏ ବଡ ଫ୍ରେଣ୍ଡ, ଆହୁରି କିଏ ମୋର ନିଜର ଫ୍ରେଣ୍ଡ ଅଛନ୍ତି କି ଆପଣଙ୍କର? ତ ଭଗବାନ ତାକୁ ମଧ୍ୟ ବର୍ଣ୍ଣନା କରୁଛନ୍ତି। କଣ ବର୍ଣ୍ଣନା କରୁଛନ୍ତି? ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅର୍ଥାତ୍ ଅନେକ ଜନ୍ମ ମୃତ୍ୟୁ ପରେ ଯିଏ ପ୍ରକୃତରେ ଜ୍ଞାନରେ ଅଛି ସେ ମୋ ନିକଟରେ ସମର୍ପଣ କରେ, ମତେ ସମସ୍ତ କାରଣ ସର୍ବ କାରଣର କାରଣ ବୋଲି ଜାଣିଥାଏ ଏବଂ ଏହିପରି ମହାତ୍ମା ଅତି କ୍ୱଚିତ, ଯିଏ ବହୁ ଜନ୍ମ ପର୍ଯ୍ୟନ୍ତ ଜ୍ଞାନକୁ ଆହରଣ କରି ଯେତେବେଳେ ସିଏ ମୋ ପାଖରେ ମୋ ନିକଟରେ ସମର୍ପଣ କରିଦିଏ ଏବଂ ମତେ ସମସ୍ତ କାରଣର କାରଣ ବୋଲି ଜାଣେ, ସେଇ ପ୍ରକାର ମହାତ୍ମା ହଉଛନ୍ତି କ୍ୱଚିତ। ଏବଂ ସେଇ ମହାତ୍ମା ଜାଣିଥାଏ ଯେ ବାସୁଦେବ ହିଁ ସର୍ବସ୍ୱ। ସେଇ ପ୍ରକାର କ୍ୱଚିତ ମହାତ୍ମା ମତେ ଅତି ପ୍ରିୟ। ଅର୍ଥାତ୍ ଜ୍ଞାନୀ ମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଜନ୍ମ ଜନ୍ମାନ୍ତର ଭଗବାନଙ୍କୁ ହେଲା ଭଗବାନଙ୍କୁ ଖୋଜି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରି ଭଗବାନ ହିଁ ସର୍ବସ୍ୱ, ସେଇ ପ୍ରକାର ମହାତ୍ମା ହଉଛନ୍ତି ଦୁର୍ଲଭ। ତ ଯଦି ଏମାନେ ଆପଣଙ୍କର ଯଦି ପ୍ରିୟ, ତ ମୁଁ ଆଗରୁ ବି ଗୋଟେ କଥା କହିଥିଲି ଯେ କାମ ଶକ୍ତି ହଉଛି ଭଗବାନଙ୍କୁ ଆଉ ମନୁଷ୍ୟକୁ ମିଶେଇବା ଭିତରେ ପ୍ରତିବନ୍ଧ ସୃଷ୍ଟି କରିଥାଏ। ଆଉ ଏ କାମ ଶକ୍ତି କେଉଁଠାରେ ରହିଥାଏ? ହରେ କୃଷ୍ଣ। ହରେ କୃଷ୍ଣ। କହିଥିଲି ତିନିଟା। ହଁ, ହରେ କୃଷ୍ଣ କୁହନ୍ତୁ।
ମନରେ ଥାଏ, ମନ ଭିତରେ ଥାଏ।
ମନ ଆଉ
ଇନ୍ଦ୍ରିୟ।
ହଁ, ଆହୁରି ଆଉ ଗୋଟେ ଜାଗା ରହିଲା।
ଚେତା।
ହଁ,
ଚେତନା, ଚେତା, ଚେତା।
ହଁ, ବୁଦ୍ଧି ହେଲା। ମନ, ବୁଦ୍ଧି, ଇନ୍ଦ୍ରିୟ ଭିତରେ ଏ କାମ ଶକ୍ତି ଲୁଚିକିରି ରହିଥାଏ। ପ୍ରଥମେ ଭୌତିକତାକୁ ତ୍ୟାଗ, ତାପରେ ଇନ୍ଦ୍ରିୟ ସଂଯମ, ତାପରେ ମନ ସଂଯମ, ତାପରେ ବୁଦ୍ଧି ସଂଯମ, ତେବେ ଯାଇ ଆମେ ଆତ୍ମ ସଂଯମ ହୋଇପାରିବା। ଏବଂ ଏହା କେତେ ଦିନ କରିବା ଦରକାର? ଚିରଦିନ। ଭଗବାନ କାଲି କହିଥିଲେ ଚିରଦିନ। ତ ଏଇ ପ୍ରକାର ସଂଯମ କରି ଆମେ ରହିବା ଦରକାର। ହଁ, ତ ବହୁ ଜନ୍ମ ନିଏ। ତେବେ ଯେଉଁମାନେ ଶୁଦ୍ଧ ଭକ୍ତ ନୁହନ୍ତି କିନ୍ତୁ ଉପାସନା ଶରଣାଗତ ହୋଇଥାନ୍ତି, ବିଭିନ୍ନ ଶରଣାଗତ ହୋଇଥାନ୍ତି, ସେମାନଙ୍କର ଗତି କଣ, ସେମାନେ କଣ ପ୍ରକାର ଗତି ପ୍ରାପ୍ତ ହୋଇଥାନ୍ତି, ତାକୁ ମଧ୍ୟ ଭଗବାନ କହୁଛନ୍ତି ଯେ ସେମାନେ ଶରଣାଗତ ହୁଅନ୍ତି କିନ୍ତୁ ମୋ ପାଖରେ ଶରଣାଗତ ହୁଅନ୍ତିନି। କଣ କରନ୍ତି ସେମାନେ? ଯେଉଁ ଯେଉଁ କାମନା ଦ୍ଵାରା ଯାହାଙ୍କର ଜ୍ଞାନ ଆହରଣ ହୋଇଯାଇଥାଏ, ସେମାନେ ନିଜ ପ୍ରକୃତିର ପରିଚାଳିତ ହୋଇ ବିଭିନ୍ନ ଦେବାଦେବୀଙ୍କର ସେମାନଙ୍କର ନିୟମରେ ସେମାନଙ୍କୁ ପୂଜା କରିଥାନ୍ତି। ମାନେ ବିଭିନ୍ନ ପ୍ରକାର ଭୌତିକ ଇଚ୍ଛାକୁ ପୂରଣ କରିବା ପାଇଁ ସେମାନେ କଣ କରିଥାନ୍ତି, ମାନେ ବିଭିନ୍ନ ପ୍ରକାର ଭଗବାନଙ୍କର ଶରଣ ନେଇଥାନ୍ତି। ପ୍ରକୃତରେ ଭଗବାନଙ୍କୁ ଆମେ ସାଧାରଣତଃ କଣ ପାଇଁ ପ୍ରାର୍ଥନା କରୁଥିବା, ମାନେ ଭକ୍ତି କରନ୍ତି ବା ପ୍ରାର୍ଥନା କରନ୍ତି, କିଏ କହିପାରିବ? ଭଲରେ କୁହନ୍ତୁ ନିଜର ହିସାବରେ ଯେ ଭଗବାନଙ୍କୁ କାହିଁକି ଆମେ ଭକ୍ତି କରୁ, ମାନେ ପୂଜା କରିଥାଉ?
ହରେ କୃଷ୍ଣ।
ହରେ କୃଷ୍ଣ।
ମନର କାମନାକୁ ପୂର୍ଣ୍ଣ କରିବା।
ହଁ, କିଏ ଧନ ପାଇଁ, କିଏ ସୁଖ ପାଇବା ପାଇଁ, କିଏ ପରିବାର ପାଇଁ, କିଏ ପାପ, ମୋ ପାପରୁ ମତେ ଉଦ୍ଧାର କରିଦିଅ।
କୃଷ୍ଣ।
କିଏ? ହରେ କୃଷ୍ଣ। ହରେ କୃଷ୍ଣ।
ଭଗବାନଙ୍କୁ ପୂଜା କରିଥାଏ।
ହଁ, କିଏ ଭଗବାନଙ୍କୁ ଡାକିଥାନ୍ତି, ହେ ପ୍ରଭୁ ମତେ ଆସିକିରି ଯୁଦ୍ଧରେ ଟିକେ ସହାୟ କର, ହେ ପ୍ରଭୁ ମୁଁ ଆଜି ପରୀକ୍ଷା ଦେବାକୁ ଯାଉଛି, ମୋ ସହିତ ଟିକେ ଆସିକିରି ମତେ ଟିକେ ପରୀକ୍ଷାରେ ସାହାଯ୍ୟ କର, ଏଇ ପ୍ରକାର ବି ଡାକୁଛନ୍ତି। ହେଲା, ମାନେ କିଏ ଯୋଉ ମାନେ ଥାଉଛି, ମାନେ କାଠୁ ଯଦି ମାନେ ମାନେ କଣ କହନ୍ତି ଘୁଷ, ଯୋଉଟା କି କଲାବଜାରୀ ପଇସା ମିଳିବ। ହରେ କୃଷ୍ଣ କୁହନ୍ତୁ।
ମନର ଶାନ୍ତି ପାଇଁ ଭଗବାନଙ୍କୁ ପୂଜା କରନ୍ତି।
ହଁ, ମନର ଶାନ୍ତି ପାଇଁ ମଧ୍ୟ ଭଗବାନଙ୍କୁ ପୂଜା କରନ୍ତି। କିଏ କଥା କହେ ପ୍ରଭୁ ମତେ ମଧ୍ୟ ଭଲ
ଆତ୍ମତୃପ୍ତି ମିଳେ।
ଯାହାକି ନା ସମସ୍ତ ଜିନିଷ ଆମେ କଣ କରିଥାଉ ନା ବିଭିନ୍ନ ପ୍ରକାର ଭୌତିକ ବସ୍ତୁକୁ ପାଇବା ପାଇଁ ଆମର ଯୋଉ ଇଚ୍ଛା ଆଉ ଯୋଉ କାମନା ଅଛି, ସେଇ ଇଚ୍ଛା କାମନା ଆମକୁ କଣ କରିଥାଏ ନା ଆମର ଏଇ ଇନ୍ଦ୍ରିୟ ମନ ବୁଦ୍ଧି ଭିତରେ ଭର୍ତ୍ତି ହୋଇ ସେ କଣ କରିଥାଏ ନା ବିଭିନ୍ନ ପ୍ରକାର କାମନା ତୃପ୍ତି ପାଇଁ ବିଭିନ୍ନ ଦେବ ଦେବୀଙ୍କର ପୂଜା ରତ ଆମକୁ ରତ କରିଥାଏ। ତାପରେ ଭଗବାନ କଣ କହୁଛନ୍ତି? ନା ଗୋଟେ ଶ୍ରେଣୀ ଅଛନ୍ତି ଯୋଉମାନେ କି ଭଗବାନଙ୍କୁ କେବେ ହେଲେ ମାନେ ଜାଣନ୍ତି ନାହିଁ। ସେମାନେ ଭଗବାନଙ୍କର ମାନେ ଭିତରେ ବା ଭଗବାନଙ୍କୁ ମାନିବା ପାଇଁ କେବେ ହେଲେ ସେମାନେ ପ୍ରସ୍ତୁତି ନୁହନ୍ତି। ଅଳ୍ପ ଯୋଉ ବୁଦ୍ଧିଯୁକ୍ତ ମନୁଷ୍ୟ ସେଇମାନେ କଣ କରିଥାନ୍ତି, ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ଭଗବାନଙ୍କୁ ପ୍ରକୃତରେ ପ୍ରାପ୍ତ କରିବା ଏବଂ ଭଗବାନଙ୍କର ପ୍ରତି ଭକ୍ତି କରିବା ହିଁ ମଣିଷର ଅପ୍ରକୃତ ଆନନ୍ଦ, ପ୍ରକୃତ ଆନନ୍ଦ ଦେଇଥାଏ। ଏବଂ ସେହି ଆନନ୍ଦ ହିଁ ମଣିଷ କଣ କରିଥାଏ, ଭଗବାନଙ୍କୁ ପ୍ରାପ୍ତ କରି ଏ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଥାଏ। ନାହଂ ପ୍ରକାଶଂ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢ଼ ୟୋଂ ନା ବିଜାନାତି ଲୋକ ମାମଜମବ୍ୟମ। ଅର୍ଥାତ୍ ଏଇଟା ଗୋଟେ ଜିନିଷ କହିଛନ୍ତି ଯେ ମୂର୍ଖମାନେ କେବେ ବି ପ୍ରକାଶିତ ହୁଏ ନାହିଁ, ସେମାନେ ମୋର ଅନନ୍ତ ସୃଜନଶୀଳ ଶକ୍ତି ଦ୍ଵାରା ଆଚ୍ଛାଦିତ ହୋଇ ରହିଥାନ୍ତି। ସେମାନେ ଭ୍ରାନ୍ତ ଜଗତରେ ମତେ ଜାଣନ୍ତି ନାହିଁ ଯେ ମୁଁ ହଉଛି ଅବିନାଶୀ। ହେଲା, ମୁଁ ହଉଛି ଅବ୍ୟୟ, ଅର୍ଥାତ୍ ମୁଁ ହଉଛି ଅବିନାଶୀ ଏବଂ ତିନି ଲୋକର ମହେଶ୍ୱର। ଏଇ କଥା ମୂଢ ମାନେ ନ ଜାଣି ସେମାନେ କଣ କରିଥାନ୍ତି, ବିଭିନ୍ନ ପ୍ରକାର କାମନା ସିଦ୍ଧି ପାଇଁ ଏପଟ ସେପଟ ଭଟକିଥାନ୍ତି। ହେ ଅର୍ଜୁନ, ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ମୁଁ ଅତୀତରେ ଯାହା ଘଟିଛି, ବର୍ତ୍ତମାନ ଯାହା ଘଟୁଛି ଏବଂ ଆଗାମୀ ସମସ୍ତ ଘଟଣା ମୁଁ ଜାଣେ। ଅର୍ଥାତ୍ ମାନେ ପ୍ରତ୍ୟେକ ଜୀବକୁ ଭଗବାନ ଜାଣିଛନ୍ତି, ଯାହା ଆଗରୁ ଘଟିଥିଲା ଏବଂ ଯାହା ଆଗକୁ ଘଟିବ ଏବଂ ଯାହା ଘଟୁଛି, ମାନେ ଭବିଷ୍ୟତ, ଭୂତ, ଭବିଷ୍ୟତ, ବର୍ତ୍ତମାନ ମଧ୍ୟ ଭଗବାନ ଜାଣିଥାନ୍ତି। କିନ୍ତୁ ଜୀବାତ୍ମା କଣ କରିଥାଏ? ବିଭିନ୍ନ ମୋହରେ ପଡି ବିଭିନ୍ନ କାମନାକୁ ପୂର୍ଣ୍ଣ କରିବା ପାଇଁ ସେ କଣ କରିଥାଏ? ବିଭିନ୍ନ ଦେବାଦେବୀଙ୍କର କର୍ମରେ ଲାଗିଥାଏ, ଯାହାର କି ପୂର୍ଣ୍ଣତା ଭଗବାନ ହିଁ କରିଥାନ୍ତି। ଆମେ କାଲି ବି ପଢିଲେ, ଆଜି ବି ପଢିଲେ, ଜୀବ ଯେତେବେଳେ ଇଚ୍ଛା କରିଥାଏ, ପରମାତ୍ମା ତାହାକୁ ଗ୍ରାଣ୍ଟ କରିଥାନ୍ତି, ହଁ କରିଥାନ୍ତି। ତାପରେ କଣ ହେଇଥାଏ ନା ଭୌତିକ ପ୍ରକୃତି ତାହାକୁ ପୂର୍ଣ୍ଣ କରିଥାଏ। ତ ତାର ଅର୍ଥ ଏହା ହେଲା ଯେ ମଣିଷ ଯୋଉ ମାନେ ନିଜର କାମନା ପୂର୍ଣ୍ଣ ପାଇଁ ମଧ୍ୟ ଯୋଉ ପୂଜା ବି କରୁଛନ୍ତି, ସେ ପୂର୍ଣ୍ଣତା କିଏ ପ୍ରଦାନ କରିଥାନ୍ତି? ପରମେଶ୍ୱର ଭଗବାନ କୃଷ୍ଣ ହିଁ ପୂର୍ଣ୍ଣ କରିଥାନ୍ତି। ଏବଂ ଯେତେବେଳେ ସେଇ ପୂର୍ଣ୍ଣତା ହେଇଯାଇଥାଏ, ସେ ଭାବିଥାଏ ଯାହା ହଉ ମୋର କାମ ହେଇଗଲା। କିନ୍ତୁ ପୂର୍ଣ୍ଣତା ସେଇ ପରମେଶ୍ୱର ହିଁ କରିଥାନ୍ତି, କାହିଁକି ନା ସମସ୍ତେ ଭୂତ ପ୍ରକୃତିର ସଂଶ୍ଳିଷ୍ଟ। ତାପରେ କଣ ହେଇଛି? 28 ୟେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣା ନ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଅର୍ଥାତ୍ ୟା ପୂର୍ବରୁ ଗୋଟେ ଜିନିଷ, ମନୁଷ୍ୟ କଣ କରିଥାଏ, ତା ମାନେ ପ୍ରକୃତକୁ ଗ୍ରହଣ ନ କରି ସିଏ ତାର ନିଜର ଇଚ୍ଛା ଆଉ ଦ୍ୱେଷକୁ ସାଧିତ କରିବା ପାଇଁ କର୍ମ କରିଥାଏ। କେମିତି? ମୋ ସମୟ ତ ହେଲାଣି, ମୁଁ ଗୋଟେ ମିନିଟ କହିଦଉଛି। ଯେମିତି ଆପଣ ଫେସବୁକରେ ବା ୟୁଟ୍ୟୁବରେ କିଛି ଲାଇକ୍ ଡିସଲାଇକ୍ କରୁଛନ୍ତି, ଆପଣଙ୍କର ଯଦି ଦେଖିଲେ ଜଣେ ଯଦି ସାଙ୍ଗ ସେ ତାର ଫଟୋ ଛାଡିଥିବ ବା କୌଣସି ଗୋଟେ ମାନେ ସ୍ଥିତି, ଯୋଉ ସ୍ଥିତି ସିଏ ଠିକ ଜିନିଷ, କିନ୍ତୁ ଆପଣଙ୍କୁ ସେଇଟା ଭଲ ଲାଗେ ନାହିଁ, ଆପଣ କଣ କରିବେ? ସେଇଟା ଡିସଲାଇକ୍ କରିବେ। ସେଇଟା ଆପଣଙ୍କର କଣ ହେଲା? ଦ୍ୱେଷ ହେଲା। ଜାଣିଛନ୍ତି ସେଇଟା ଠିକ, କିନ୍ତୁ ଆପଣ ସେଟାକୁ ଡିସଲାଇକ୍ କରିବେ, କାହିଁକି ନା ସେଇଟା ଆପଣଙ୍କର ଦ୍ୱେଷ, ଆପଣଙ୍କ ନିଜର କରିଥାଏ। ତ ମଣିଷ କଣ କରିଥାଏ? ନିଜର ଇଚ୍ଛା ଅନୁସାରେ ଏଇ ଯୋଉ ମାନେ ପଦ୍ଧତିକୁ ସେ ଗ୍ରହଣ କରିଥାଏ ଏବଂ ସେ କଣ କରିଥାଏ? ପ୍ରକୃତ ଭଗବାନଙ୍କୁ ଜାଣିନଥାଏ ଏବଂ ପ୍ରକୃତ ଭଗବାନଙ୍କ ମାନେ ପବିତ୍ରତା ବା ପ୍ରକୃତ ଭଗବାନଙ୍କର ଯୋଉ ସୃଷ୍ଟିର ଯୋଉ ପରମେଶ୍ୱର, ଯିଏକି ସମସ୍ତ ସୃଷ୍ଟିର କର୍ତ୍ତା, ତାହାକୁ ଜାଣିପାରିନଥାଏ ଏ ଦ୍ୱେଷ ଯୋଗୁଁ। ତ ସେଇଥିରୁ ଯଦି ଆମେ ବାହାରିବା, ପ୍ରକୃତ ଜିନିଷକୁ ଜାଣିବାକୁ ଆମେ ଭିତରକୁ ଯିବା, ତେବେ ଯାଇ ଆମେ ଭଗବାନଙ୍କୁ ଜାଣିପାରିବା। ତ ତାପରେ ଭଗବାନ କହୁଛନ୍ତି, ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି, ଯେଉଁମାନେ ଯାହାର ପାପ କର୍ମ ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଯିଏ ପୂର୍ବ ଜନ୍ମର ପୁଣ୍ୟ ତା ପାଖରେ ରହିଛି ଏବଂ ଯିଏ ମୋହ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଛନ୍ତି, ସେମାନେ ହିଁ ମତେ ପ୍ରାପ୍ତ କରିପାରିବେ। ଏବଂ ଯିଏ ମତେ ମାନେ ବ୍ରହ୍ମ, ଯିଏ ମତେ ଅଧ୍ୟାତ୍ମ, ଯିଏ ମତେ କର୍ମ, ଯିଏ ମତେ ଅଧିଭୂତ, ଯିଏ ମତେ ଅଧିଦୈବ ଏବଂ ଯିଏ ଅଧିଯଜ୍ଞ ଭାବରେ ମତେ ଜାଣିଥାଏ, ସେ ହିଁ ମତେ ପ୍ରାପ୍ତ ହୁଏ। ପୁଣି ଆଉଥରେ ଭଗବାନ କଣ କଲେ? ଆଉ ଥରେ ଛଅଟା ଶବ୍ଦ ଆଣିକି ଯୋଡ଼ିଦେଲେ: ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦେବ, ଅଧିଯଜ୍ଞ। ସେଇ ହିସାବରେ ମତେ ଯିଏ ଜାଣିଥାଏ ବା ଏଇ ଯୋଉ ଅର୍ଥ ଯିଏ ଜାଣିଥାଏ, ସିଏ ହିଁ ପ୍ରକୃତରେ ଭଗବାନଙ୍କୁ ପାଇପାରିବ।
ଛାଡ଼ିଦବ, ମୁଁ ଚାଲିକି ଯାଉଛି।
ତ ଇଏ ହେଲା ଭଗବାନଙ୍କୁ ପ୍ରାପ୍ତ କରିବାର ଆଉ ଗୋଟିଏ କଥା। ଏଇ ଜିନିଷ ବିଷୟରେ ଆମେ ଆସନ୍ତା କାଲିଠୁ ପଢିବା। ଆସନ୍ତା କାଲି ଏ ବିଷୟରେ ଆମେ ଜାଣିବା ଯେ ଭଗବାନ ଯୋଉ ଏଇ ଶବ୍ଦ କହିଲେ ତାର ଅର୍ଥ କଣ ଅଷ୍ଟମ ଅଧ୍ୟାୟରେ। ତ ଏଇ ପ୍ରକାର ଭାବରେ ଆଜିର ଏହି ଅଧ୍ୟାୟ ଏଠି ସରୁଛି। ଏଥିରେ ଆମେ ଏତିକି ଜିନିଷ ଜାଣିଲେ ଯେ କୌଣସି ଜିନିଷକୁ ମାନେ ଶୁଣିବାଟା ସହଜ ହେଇପାରେ, କିନ୍ତୁ ପାଳନ କରିବା କଷ୍ଟ ହେଇପାରେ। କିନ୍ତୁ ତାହା କରିବା ଆବଶ୍ୟକ। ଦୃଷ୍ଟିକୋଣ, ଆପଣ ଯେଉଁ ଦୃଷ୍ଟିକୋଣରେ ଯାହାକୁ ଦେଖିବେ, ସେଇ ଦୃଷ୍ଟିକୋଣରେ ସେ ମହତ୍ତତା ଆପଣ ପ୍ରାପ୍ତ କରିପାରିବେ। ତ ଦୃଷ୍ଟିକୋଣ ଉଚିତ ହବା ଏବଂ ମହତ ଦୃଷ୍ଟିକୋଣ ହବା ଉଚିତ। ଆଉ ନିସ୍ୱାର୍ଥତା, କୌଣସି ପ୍ରକାର ସ୍ୱାର୍ଥ ନ ରଖି ଆମେ ଯଦି କରିବା, ସେଥିରେ ତାହା ଭଗବାନଙ୍କୁ ବି ଆକର୍ଷିତ କରିପାରିବ। ଏବଂ ଶରଣାଗତ ହବା, ଭଗବାନଙ୍କ ପ୍ରତି ଶରଣାଗତ ହବା, ଇଏ ବି ବହୁତ ଉଚିତ ଏବଂ ସିଏ ଆମକୁ ମାନେ ଠିକ ରାସ୍ତାରେ ନେଇପାରିବ। ଆଉ ନିଜର ପସନ୍ଦ ନାପସନ୍ଦ ଏଇଥିରୁ ଉର୍ଦ୍ଧ୍ୱକୁ ଉଠି ପ୍ରକୃତତାକୁ ଗ୍ରହଣ କରିବା। ମୋର ପସନ୍ଦ ନାପସନ୍ଦ ନାହିଁ, କିନ୍ତୁ ପ୍ରକୃତ କଣ ତାକୁ ହିଁ ଆମେ ଗ୍ରହଣ କରିବା। ଆମର ପସନ୍ଦ କି ନାପସନ୍ଦ ସେଇଟା ମୁଖ୍ୟ ବିଷୟ ନୁହଁ, ମୁଖ୍ୟ ବିଷୟ ହଉଛି ପ୍ରକୃତ କଣ। ସେ ପ୍ରକୃତକୁ ଯେତେବେଳେ ଆମେ ଗ୍ରହଣ କରିବା, ଆମେ ଏଇ ଯୋଉ ପସନ୍ଦ ନାପସନ୍ଦ ଦ୍ୱନ୍ଦ୍ୱ ଭିତରୁ ବାହାରକୁ ବାହାରି ପାରିବା। ତ ଏଇ ଭିତରେ କଣ ହେଲା ନା, ଭଗବାନଙ୍କୁ ଜାଣିବା ପାଇଁ ଭଗବାନ ତାଙ୍କର ପରିଚୟ ମାନେ 1ରୁ 7 ପର୍ଯ୍ୟନ୍ତ ଦେଇଛନ୍ତି। ତାପରେ ପ୍ରତ୍ୟେକ ବସ୍ତୁର କେମିତି ଭଗବାନ ଆଧାର ସେଇ ବିଷୟରେ ମଧ୍ୟ କହିଛନ୍ତି ଭଗବାନ, ଅଷ୍ଟମରୁ ଦ୍ୱାଦଶ ଶ୍ଲୋକ। ଶରଣାଗତି କେଉଁମାନେ ନେଇଥାନ୍ତି ଏବଂ କେଉଁମାନେ ନେଇନଥାନ୍ତି ତାହାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ ଭ୍ରମର କାରଣ ଏବଂ ଭ୍ରମରୁ ମୁକ୍ତି ପାଇବାର ଉପାୟ ମଧ୍ୟ ଭଗବାନ ଏଠି କହିଛନ୍ତି। ଯଦି କାହାର କିଛି ପ୍ରଶ୍ନ ଅଛି, ଟିକେ ଅଳ୍ପ ସମୟ ପାଇଁ ନେଇଯିବା। ହରେ କୃଷ୍ଣ। ଏଇ ଅଧ୍ୟାୟ ବିଷୟରେ କାହାର କିଛି ପ୍ରଶ୍ନ ଯଦି ଅଛି? ଚାଟରେ ତ କିଛି ପ୍ରଶ୍ନ ନାହିଁ ପ୍ରଭୁଜୀ।
ପ୍ରଭୁଜୀ, ଚାଟରେ କିଛି ପ୍ରଶ୍ନ ନାହିଁ।
ଠିକ ଅଛି, ଠିକ ଅଛି। ତ ସମସ୍ତେ ତ ଅନମ୍ୟୁଟ କରିଦଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ।